ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁଃ ତଦଚନ୍ଦ୍ରମାଃ ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତିଃ। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାବବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଆମର ଭକ୍ତିପୂତ ନମନ। ଋଷି ପରମ୍ପରା ତଥା ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦଙ୍କ ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପରମପିତା ପରମାତ୍ମାର ମହତି ଅନୁକମ୍ପାରୁ ସତ୍ସଙ୍ଗ ସରସ୍ୱତୀ ବିହାରର 121ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମା ଅବ୍ୟକ୍ତମ, ସେଟା ବାସ୍ତବରେ ତାଙ୍କର ସ୍ୱରୂପ ମୁହଁରେ କୁହାଯିବାର ଶକ୍ତି ଆମ ଜୀବାତ୍ମା ପାଇଥିବା ଶରୀରର ନାହିଁ। ଜୀବାତ୍ମା ପାଇଥିବା ଶରୀରର ଶକ୍ତି ସାମର୍ଥ୍ୟ ନାହିଁ। ସେଥିପାଇଁ ଦର୍ଶନ ମାନଙ୍କରେ, ଉପନିଷଦ ମାନଙ୍କରେ ଅବ୍ୟକ୍ତମ କୁହାଯାଇଛି। ଅବ୍ୟକ୍ତ, ବ୍ୟକ୍ତର ଦୁଇ ପ୍ରକାର କଥା। ଗୋଟେ ବ୍ୟକ୍ତ ହେଉଛି ପ୍ରକାଶିତ ହେବା ବୋଇଲେ ଏମିତି ଭୌତିକ ଭାବରେ ଦେଖାଯିବା ବ୍ୟକ୍ତ। ଆଉ ଗୋଟେ ବ୍ୟକ୍ତ ହେଉଛି ଆମେ ଆମର ଯେଉଁ ବକ୍ତବ୍ୟ ମାଧ୍ୟମରେ ଯେଉଁ ପ୍ରକାଶ କରୁ, ତାଙ୍କର ଗୁଣ କୀର୍ତ୍ତନ କରୁ, ତାଙ୍କର ସ୍ୱରୂପ ବଖାଣୁ, ତାଙ୍କର ସମସ୍ତ ପ୍ରକାର ଐଶ୍ୱରିକ ଶକ୍ତି ଗୁଡ଼ିକର ଗୁଣ ପ୍ରକାଶ କରୁ, ସେ ତାକୁ ବି ବ୍ୟକ୍ତ କୁହାଯାଏ। ତ ପରମପିତା ପରମାତ୍ମା ହେଉଛନ୍ତି ସ୍ୱଭାବରେ। ଆମେ ସବୁବେଳେ ଦୁଇଟା କଥା ମନେ ରଖିବା କଥା। ପରମପିତା ପରମାତ୍ମାଙ୍କର ଗୋଟେ ହେଉଛି ସ୍ୱାଭାବିକ ଲକ୍ଷଣ, ସ୍ୱାଭାବିକ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି, ଗୋଟେ ଲୋକ ଜାଣିବାକୁ ଯଦି ଚାହିଁବ ତାହେଲେ ପରମପିତା ପରମାତ୍ମାଙ୍କର ଗୋଟେ ସ୍ୱାଭାବିକ ଲକ୍ଷଣ ଗୁଡ଼ିକୁ ଜାଣିପାରିବ। ଆଉ ତାହାର ମାଧ୍ୟମ ହେଉଛି ପଢ଼ିବା, ସ୍ୱାଧ୍ୟାୟ। ବେଦରେ ଈଶ୍ୱରଙ୍କର ସ୍ୱାଭାବିକ ଲକ୍ଷଣ ଗୁଡ଼ିକର ବର୍ଣ୍ଣନା ହେଇଛି। ଆଉ ଗୋଟେ ହେଉଛି ତାଙ୍କର କର୍ମ ମାଧ୍ୟମରେ ବର୍ଣ୍ଣନା। କୌଣସି ବାହ୍ୟ କର୍ମ ମାଧ୍ୟମରୁ, କିଛି ଗୋଟେ ଉଦାହରଣ ମାଧ୍ୟମରେ, କିଛି କର୍ମ ମାଧ୍ୟମରେ, କିଛି ବସ୍ତୁ ମାଧ୍ୟମରେ, କିଛି କୌଣସି ପ୍ରକାର ଏଇ ଆମର ଭୌତିକ ବସ୍ତୁ ମାଧ୍ୟମରେ ମଧ୍ୟ ଈଶ୍ୱରକୁ ବର୍ଣ୍ଣନା କରାଯାଇକରି ଜାଣିହେବ ଯେ ଈଶ୍ୱରଙ୍କର ସ୍ୱରୂପଟା। ଆଉ ଯେଉଁ ବାହ୍ୟ ମାଧ୍ୟମରେ ଜାଣିହେବ ତାକୁ ସ୍ୱାଭାବିକ ସ୍ୱରୂପ କୁହାଯାଏ ନାହିଁ, ତାଙ୍କର ହେଉଛି କୂଟସ୍ଥ ସ୍ୱରୂପ କୁହାଯାଏ, କୂଟସ୍ଥ। ତେଣୁ ସବୁବେଳେ ଈଶ୍ୱରଙ୍କୁ ଜାଣିବା ପାଇଁ ଦୁଇଟା ମାଧ୍ୟମ ଆମେ ନେଉ। ଯେଉଁଠି ସ୍ୱାଭାବିକ ଶବ୍ଦ ଆମ ପାଖରେ ନାହିଁ, ସେଠି କୂଟସ୍ଥର ପ୍ରୟୋଗ କରାଯାଏ। ତେଣୁ ସ୍ୱାଭାବିକକୁ ଆମକୁ ଅଭିଧା ଅର୍ଥ କୁହାଯାଏ, ଡିକ୍ସନାରୀ ମିନିଂ ଅଭିଧା, ଅଭିଧାନ ଅର୍ଥ। ଆମେ ଯେଉଁ ଅଭିଧାନ ବୋଇଲେ ଆମେ ଯେଉଁ ଶବ୍ଦକୋଷ ପଢ଼ୁଛେ, ସେଇ ତ ଶବ୍ଦକୁ ଦେଖିଦେଲେ, ଅର୍ଥକୁ ଦେଖିଦେଲେ ଆମେ ଜାଣି ପକେଇଲେ ଏଇଟା ଈଶ୍ୱର। ସିଧା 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 ସେଥିରେ ଶବ୍ଦ ସହିତ ଅର୍ଥ ସଙ୍ଗତି ଥିବ ଏବଂ ଆମେ ଅର୍ଥରେ ଜାଣି ପକେଇବା ଈଶ୍ୱର। ଯେମିତି ସ୍ୱାଭାବିକ ଅର୍ଥ ହେଉଛି ପରମପିତା ପରମାତ୍ମା ହେଉଛନ୍ତି ଓମ୍, ଏ ହେଉଛି ସ୍ୱାଭାବିକ ସ୍ୱରୂପ। ଓମ୍ରେ ଈଶ୍ୱରଙ୍କର ସ୍ୱରୂପ ଅଛି। ପରମପିତା ପରମାତ୍ମାଙ୍କର ଓମ୍ ଭିତରେ ଏତେ ସ୍ୱରୂପ ଅଛି ଯାହାକୁ ଆମେ ଗୋଟେ ସ୍ୱରୂପରେ ଧ୍ୟାନ କରୁଛୁ। ସେ ସ୍ୱରୂପ ହେଉଛି ଅବ। ଅବ, ଅବ ଗୋଟେ ଧାତୁ, ତାର ଅନେକ ଅର୍ଥ ଅଛି। ମୁଁ ଆଜି ଦେଖୁଥିଲି ଅବର 19ଟା ଅର୍ଥ। ତେଣୁ ସେଇଟା ଆମେ ଭବିଷ୍ୟତରେ ନୋଟ୍ କରିକିରି ଟିପି ନେବା ଆଉ ଫ୍ଲେକ୍ସ ପ୍ରିଣ୍ଟ କରିକିରି କାଗଜରେ ଯଦି ଛାପିଦେବା, ପିଲାମାନଙ୍କ ପାଇଁ ଗୋଟେ ଜ୍ଞାନର ଭଣ୍ଡାର ହେଇଯିବ ଯେ ଓମ୍ ବୋଇଲେ କ'ଣ ବୋଇଲେ ଏତେ ସେ ଶବ୍ଦ ଗୁଡ଼ା ମନେ ରହିବାର ଅଛି। ତ ସେ ଶବ୍ଦ ଭିତରୁ ଗୋଟେ ହେଉଛି ରକ୍ଷା। ଅବର ମୂଳ ଜିନିଷ ହେଉଛି ରକ୍ଷା, ଅବତୀ।
ତେଣୁ ଯିଏ ରକ୍ଷା କରନ୍ତି, ଈଶ୍ୱର ଅବତୀ, ସମସ୍ତଙ୍କୁ ରକ୍ଷା କରନ୍ତି। ତେଣୁ ଓମ୍ ଆମେ ଯେତେବେଳେ ବି ଚିନ୍ତନ କରୁଛେ, ଓମ୍ ରକ୍ଷାକର୍ତ୍ତା, ଏଇଟା ତାଙ୍କର ସ୍ୱାଭାବିକ ଲକ୍ଷଣ, ସ୍ୱାଭାବିକ ପ୍ରକାଶ, ସ୍ୱାଭାବିକ ଗୁଣ, ସ୍ୱାଭାବିକ ବନ୍ଦନା, ସ୍ୱାଭାବିକ ସ୍ତୁତି। ଏଥିରେ ଈଶ୍ୱରଙ୍କର ସ୍ତୁତି ରହିଲା। ହେ ପ୍ରଭୁ, ତୁମେ ରକ୍ଷକ ଅଟ। ଆମର ପ୍ରଶ୍ନ ଆସିବ, ମନ ତ ଛାଡ଼ିବ ନାହିଁ, କାହାର ରକ୍ଷକ ତୁମେ? ତ ବୁଦ୍ଧି ପୁଣି ଚିନ୍ତନ କରିବ, ଆତ୍ମା ମାଧ୍ୟମରେ କହିବ, ଏ ସଂସାର ସମସ୍ତଙ୍କ ରକ୍ଷକ ହେଲେ ମୁଁ କାହିଁକି ଭଜିବି? ମନ ବୋଲିବ, ମୁଁ କାହିଁକି ଭଜିବି? ତ ବୁଦ୍ଧି ପୁଣି ଆତ୍ମା ସହିତ ସମ୍ପର୍କରେ କହିବ, ଆରେ ତୋର ବି ରକ୍ଷକ, ସମସ୍ତଙ୍କ ଭିତରେ ତୁ ବି ଅଛୁ। ବୋଲେ ମନ ପୁଣି କହିବ, ଆଚ୍ଛା ତାହେଲେ ମୋର ବି ରକ୍ଷାକାରୀ ଅଟନ୍ତି, ତେଣୁ ମୋର ବି ପ୍ରିୟ। ତେଣୁ ଆମର କେମିତି ପ୍ରିୟ ସେ? ସେ ପ୍ରିୟଟା ତାର ପ୍ରିୟଟା କେମିତି ପ୍ରିୟ? ପ୍ରାଣ ପରି ପ୍ରିୟ। ମୋ ପ୍ରାଣକୁ ଯେତେ ଭଲ ପାଉଛି, ପ୍ରାଣ ଯଦି ଗୋଟେ ନିମିଷରେ ବାହାରିଯିବ ତାହେଲେ ମୋତେ ଯେମିତି ଅସୁବିଧା ହେବ, ଆଉ ଆତ୍ମା ମୁଁ ଥିଲେ ବି ରହିପାରିବିନି, ଆଉ ମୋ ଶରୀର ଭିତରେ କାମ ନାହିଁ। ଆଉ ଏ ପ୍ରାଣ ଦ୍ୱାରା ଶରୀର ସଞ୍ଚାଳିତ ହେଉଛି, ଯଦି ପ୍ରାଣ ଚାଲିଯାଏ ତାହେଲେ ଗଲା। ତେଣୁ ଏ ସାରା ସୃଷ୍ଟି ପ୍ରାଣରେ ବଶୀଭୂତ ଅଛି, ଆଉ ସେ ପ୍ରାଣର ସଞ୍ଚାଳକ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କୁ ବି ପ୍ରାଣର ପ୍ରାଣ କୁହାହେଉଛି। ଓମ୍ ଭୂ। ଆମେ କହିଲେ, ହେ ପ୍ରଭୁ ଓମ୍, ତୁମର ନାମ ଓମ୍, ତୁମେ ହେଉଛ ତୁମ ସ୍ୱାଭାବିକ ରକ୍ଷାକାରୀ ସମସ୍ତଙ୍କର। ତୁମର ସ୍ୱଭାବ ହେଉଛି ରକ୍ଷା କରିବାର। ଯାହାର ସ୍ୱଭାବ ଯେଉଁଟା, ସେ ସ୍ୱଭାବ କଦାପି କୌଣସି ସମୟରେ ଛାଡ଼େ ନାହିଁ। ସୃଷ୍ଟି କଲାବେଳେ ରକ୍ଷା, ପାଳନ କଲାବେଳେ ରକ୍ଷା, ପ୍ରଳୟ କଲାବେଳେ ରକ୍ଷା, ପ୍ରତି ମୁହୂର୍ତ୍ତରେ ତାର ସ୍ୱଭାବ ଛାଡ଼େ ନାହିଁ। ଯେମିତି ଅଗ୍ନି ତାର ସ୍ୱଭାବ ଛାଡ଼ିଲେ ତାକୁ ଆଉ ଓମ୍ କୁହାଯିବ ନାହିଁ। ମଣିଷ କେବେ ଭଲ ଲାଗିଲା ରକ୍ଷା କରିବ କାହାକୁ, ନହେଲେ ନାହିଁ। ଏ ମଣିଷର ସ୍ୱଭାବ ନୁହେଁ ସମ୍ପୂର୍ଣ୍ଣ ରକ୍ଷା କରିବାର। ସେ ତ ନିଜର ବି ରକ୍ଷା କରିପାରେ ନାହିଁ, କାହିଁକି ଜାଣେ ନାହିଁ ଯେ ପର ମୁହୂର୍ତ୍ତରେ କ'ଣ ହେଉଛି। ଏ କଥା କହିବାର ପର ମୁହୂର୍ତ୍ତରେ କ'ଣ ହେବ ଏଇଟା ଯେ ମଣିଷ ଜାଣିପାରୁନାହିଁ ବୋଲିକିରି ରକ୍ଷା କ'ଣ କରିବ? ତା ରକ୍ଷାକର୍ତ୍ତା ସ୍ୱୟଂ ନିଜେ କରିପାରିବ ନାହିଁ। କିଛି ତ ସାମୟିକ ପ୍ରଚେଷ୍ଟା କରିପାରେ ସେ, କିନ୍ତୁ ଭବିଷ୍ୟତର ଜ୍ଞାତା ନୁହେଁ ବୋଲିକିରି ତାର ରକ୍ଷାକର୍ତ୍ତା ହେଇପାରିବ ନାହିଁ। ତ ରକ୍ଷାକର୍ତ୍ତା ହୁଏ କିଏ? ଯିଏ ଆଗାମୀ ସମୟର କଥା ଯିଏ ଜାଣୁଛି, ଆଉ ପୂର୍ବର କଥା ବି ଯିଏ ଜାଣିଛି। ଏ ଉଭୟ କଥା ଯିଏ ଜାଣିଛି, ବର୍ତ୍ତମାନ ସ୍ଥିତିକୁ ବି ଯିଏ ଅନୁଧ୍ୟାନ କରେ, ସେ ରକ୍ଷକ ଅଟେ। ତେଣୁ ଈଶ୍ୱର ଛଡ଼ା ଅନ୍ୟ କେହି ସର୍ବରକ୍ଷକ ନୁହନ୍ତି। ଆମେ ଅଳ୍ପେ ବହୁତେ କାହାକୁ ଧନ ଦେଇକି ରକ୍ଷା କରିଦେଉଛେ, କାହାକୁ ମାନ ଦେଇ ରକ୍ଷା କରିଦେଉଛେ, କାହାକୁ କ'ଣ ଗୋଟେ ବସ୍ତୁ ଦେଇକରି, କାହାକୁ ଚାକିରି ଦେଇକରି, କାହାକୁ କେମିତି ଭାବରେ ବିପଦରୁ ପଡ଼ିଥିବା ଲୋକକୁ ଟିକେ ରକ୍ଷା କରିଦେଉଛେ। ଏମିତି ଏମିତି କଥା ଗୁଡ଼ାକ ଅତି ଅଳ୍ପ ଅଳ୍ପ ରକ୍ଷା ଆମେ କରୁଛେ, ଆଉ ସେଇଟା ଅବଶ୍ୟ ରକ୍ଷା, କିନ୍ତୁ ସର୍ବତ ଭାବରେ ସର୍ବୋପରି ସର୍ବକାଲିକ ସର୍ବଦେଶିକ ରକ୍ଷା ନୁହେଁ। ସବୁ ଦେଶର ସମସ୍ତଙ୍କୁ ସବୁ ସମୟ ପାଇଁ ସବୁ ମୁହୂର୍ତ୍ତରେ ସବୁ ଅବସ୍ଥାରେ ଏ ରକ୍ଷା ନୁହେଁ। ଏଇଟା କେବଳ ଜଣଙ୍କ ଦ୍ୱାରା ସମ୍ଭବ, ଆଉ ସେ ହେଉଛନ୍ତି ରକ୍ଷାକର୍ତ୍ତା। ସେ ପରମ ପ୍ରିୟ ପରମ ପିତା ପରମାତ୍ମା। ପ୍ରାଣ ଯେମିତି ଚାଲିଗଲେ ଆମକୁ କଷ୍ଟ ହେଉଛି, ଏଥିପାଇଁ ପ୍ରାଣକୁ ଆମେ ରଖିବା ପାଇଁ ଯେମିତି ପ୍ରୟାସ କରୁଛେ, ପ୍ରାଣ ମୋର କେମିତି ବଞ୍ଚି ରହୁ ସେଥିପାଇଁ ଆମେ ସତତ ପ୍ରୟାସ କରୁଛେ। ପ୍ରାଣକୁ କେତେ ଭଲ ପାଉଛେ ଆମେ ସେଠୁ ଜଣାପଡ଼ିବ। ତେଣୁ ପ୍ରାଣକୁ ଭଲ ପାଉଥିବା ଲୋକ ନିୟମିତ ଭାବରେ ପ୍ରାଣ ସୁରକ୍ଷା, ପ୍ରାଣ ସଞ୍ଚୟନ, ପ୍ରାଣକୁ ଦୁରୁପଯୋଗ କରିବା କେବେ ଅଭ୍ୟାସ କରେ ନାହିଁ। ପ୍ରାଣକୁ ଦୁରୁପଯୋଗ ହୁଏ କେମିତି? ଯେକୌଣସି ଅଙ୍ଗରେ କୁଚେଷ୍ଟା କଲେ ପ୍ରାଣ ଦୁରୁପଯୋଗ ହେଲା, ବାଣୀରେ କୁଚେଷ୍ଟା କଲେ ଦୁରୁପଯୋଗ ହେଲା। କୌଣସି ଆମର ମାନସିକ କ୍ରିୟାରେ ବି ଯଦି ଅତ୍ୟଧିକ ଭାବରେ ମାନସିକ ଚିନ୍ତନ କରିବା ବି ପ୍ରାଣ ପ୍ରୟୋଗ ହେଉଛି। ଚିନ୍ତା କଲେ ବି ପ୍ରାଣର ପ୍ରୟୋଗ ହେଉଛି, କାମ କଲେ ବି ପ୍ରାଣର ପ୍ରୟୋଗ ହେଉଛି। ତେଣୁ ସେ ପରମପିତା ପରମାତ୍ମା ହେଉଛନ୍ତି ସର୍ବପ୍ରାଣ ରକ୍ଷକ, ପ୍ରାଣ ପ୍ରଦାତା, ପ୍ରାଣର ପ୍ରାଣ ବୋଲିକିରି ଆମେ ସବୁବେଳେ ସନ୍ଧ୍ୟାରେ କହୁଛେ ଓମ୍ ଭୂ। ତା ଆଗକୁ ଆମେ କହୁଛେ ଯେତେବେଳେ ପରମପିତା ପରମାତ୍ମା ଆମେ ସର୍ବଦା ଜାଣିବା କଥା, ଗୋଟେ ସମୟରେ ମଣିଷ ଯେତେବେଳେ ପ୍ରାଣ ଚାଲି ଯାଉଥିବ, ଛଟପଟ ହେଇକରି ନିଶ୍ୱାସ ନେଇପାରୁନଥିବ, ସେତେବେଳେ ଯେମିତି ତାକୁ କିଏ ଯଦି କୌଣସି ପ୍ରକାର ପବନ ଭରିଦେଲା, ବେଳେବେଳେ ଏମିତି ହୁଏ କି ନିଶ୍ୱାସ ବନ୍ଦ ହେଇଯାଇଥାଏ। ପାଣି ଭିତରେ ପଡ଼ିକରି ପାଣି ଭିତରେ ପଶିଗଲେ, ନାକରେ ମୁହଁରେ ପଶିଗଲେ ପବନ ବନ୍ଦ ହେଇଯାଇଥାଏ, ପ୍ରାଣ କାମ କରେ ନାହିଁ। ସେତେବେଳେ ଜବରଦସ୍ତି ଟଣା ଓଟରା କରିକିରି ପାଣି ବାହାର କରିକିରି ମୁହଁ ବାଟରେ ପ୍ରାଣାୟାମ କରିକି ତାର ନାକରେ ମୁହଁରେ ଫୁ ଫା କରିକିରି ଛାତିରେ ଧାଡ଼ ଧାଡ଼ ପିଟାପିଟି କରିକିରି ତାର ଯେଉଁ ବ୍ୟବସ୍ଥା ଅଛି, ପ୍ରାଣ ଚାଲି ଆସେ, ଫୁସଫୁସ କ୍ରିୟା ହେଇଯାଏ। ତେଣୁ ପ୍ରାଣ ଦେଇପାରନ୍ତି ଲୋକେ, ବାହାରୁ ଦିଆଯାଏ, ଡାକ୍ତରମାନେ ଏଇଟା ଶିଖିଛନ୍ତି, ଅନେକ ସ୍ୱେଚ୍ଛାସେବୀ ବି ଶିଖିଛନ୍ତି, ପ୍ରାଣ ଦିଆଯାଏ। ତେଣୁ ଯିଏ ପ୍ରାଣ ଦେଇଥିବ ଆଉ ସେ ଯଦି ବଞ୍ଚିଗଲା, ତାହେଲେ ସେ ତାର ସାଙ୍ଗରେ କେମିତି, ସେ ଯଦି ବଞ୍ଚି ଉଠିବ କହିଲେ ସେ ମରିଯାଉଥିବା ଲୋକ ଯଦି ପ୍ରାଣ ପାଇଲା ପରେ ଯେମିତି ଲାଗିବ ତାକୁ, ତ ସେମିତି ଯଦି ସେଇ ସମୟରେ ସେ ଜାଣିଲା ଯେ ଏଇ ବ୍ୟକ୍ତିର ପ୍ରାଣ ଦ୍ୱାରା ମୁଁ ବଞ୍ଚିଲି, ତାହେଲେ ତାର ଜୀବନରେ କେତେ ସମ୍ମାନ ରହିବ ସେ ବ୍ୟକ୍ତି ପ୍ରତି। ତ ଆମେ ଯଦି ଜାଣିବା ଯେ ଆମ ପ୍ରାଣ ପ୍ରଦାତା ପରମ ପିତା ପରମାତ୍ମା ଆମକୁ ଅହରହ ନ ମାଗିଲେ ମଧ୍ୟ ଆମର ପ୍ରାଣ ଦେଉଛନ୍ତି, ରକ୍ଷା କରୁଛନ୍ତି, ସେଇ ପ୍ରାଣ ପ୍ରଦାତାକୁ କେମିତି ଆମେ ଧ୍ୟାନ କରିବା? ଆମେ କେମିତି ଧ୍ୟାନ କରିବା? ତାଙ୍କର ଧ୍ୟାନ କଲାବେଳେ ମନଟା ଏପଟେ ଏମିତି ସେମିତି ହେବାର କଥା କି? ତେଣୁ ଆମେ ଯଦି ଜାଣିବା ତାଙ୍କର କ୍ରିୟା ଗୁଡ଼ିକ, ତାଙ୍କର ସ୍ୱରୂପ ଗୁଡ଼ିକ, ତାଙ୍କର ଦାନ ଗୁଡ଼ିକ, ତାଙ୍କର ଏଇ ଯେଉଁ ଆମ ପ୍ରତି ତାଙ୍କର ଯେଉଁ ଦୟା, ଅଫୁରନ୍ତ ଦୟା, ଅନନ୍ତ ଦୟା, ତାହେଲେ ଭକ୍ତିରେ ଗଦଗଦ ଆସିଯିବ ଜୀବନରେ, ଆଉ ଈଶ୍ୱରଙ୍କର ପ୍ରତି ଭାବ ଗୋଟେ ଆସିବ। ଖାଲି ଏଇଟା ଗୋଟେ ଧାରାବାହିକ କ୍ରିୟା, ମୋର 6ଟା ହେଇଗଲା, ମୋତେ ସନ୍ଧ୍ୟା କରିବାର ଅଛି, 18ଟା ମନ୍ତ୍ର ମୋତେ ଗାଇ ଦେବାର ଅଛି, ଏମିତି ଭାବ ଆସିବ ନାହିଁ। ଗୋଟେ ଭାବ ଆସିବ, ମୋତେ ପ୍ରାଣ ଦେଉଥିବା ଗୋଟେ ଶକ୍ତିକୁ ମୁଁ ଚିନ୍ତନ କରିବାର ଅଛି। ତେଣୁ ସଂସାର ସମସ୍ତ ପ୍ରକାର ବନ୍ଧନ ତୁଟେଇକିରି, ସମସ୍ତ ପ୍ରକାର ବସ୍ତୁ ବ୍ୟକ୍ତି ପ୍ରତି ରାଗ, ସବୁ ରାଗ ଆଉ ଦ୍ୱେଷ ଉଭୟଟାକୁ ତ୍ୟାଗ କରେଇକିରି ଆମେ ଏମିତି ଗୋଟେ ସମ ଅବସ୍ଥାରେ, ପ୍ରଶାନ୍ତ ଅବସ୍ଥାରେ, ପ୍ରସନ୍ନ ଅବସ୍ଥାରେ, ଗଦଗଦ ଅବସ୍ଥାରେ ଈଶ୍ୱରକୁ ପାଇଲା ଭଳି, ଈଶ୍ୱରକୁ ବହୁ ଦିନରୁ ଖୋଜୁଥିବା ଈଶ୍ୱରଙ୍କୁ ଅନୁଭବ କଲା ଭଳି ଗୋଟେ ଅବସ୍ଥା ଆସିକିରି ମନ ଭିତରେ ଅତ୍ୟନ୍ତ ପ୍ରସନ୍ନ ଚିତ୍ତ ଅବସ୍ଥାରେ ଆମେ ଈଶ୍ୱରକୁ ଚିନ୍ତନ କରିବା ଏବଂ ଗଦଗଦ ଭାବରେ ଆମେ କହିପାରିବା ଓମ୍ ଭୂ। ଏବଂ ମଣିଷ ସେମିତି ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଭିନ୍ନ ଦୁଃଖ ପାଉଛି, ସନ୍ନ୍ୟାସୀମାନଙ୍କୁ ପରମପିତା ପରମାତ୍ମା ତାଙ୍କର ଭୋଜନ, ସମସ୍ତଙ୍କର ଭୋଜନ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସନ୍ନ୍ୟାସୀମାନେ ଭଲ କରି ଜାଣନ୍ତି ଯେ ଆମର ଭୋଜନର ବ୍ୟବସ୍ଥା ଈଶ୍ୱର କରନ୍ତି ବୋଲି। କାହିଁକି? ଆମେ ଯେତେବେଳେ ଆମ ଭିତରେ ପରିବାର ବନ୍ଧନ ଅଛି, ସମାଜ ଅଛି, ଆମ ସାହି ପଡ଼ିଶା ପରିଚିତ ବ୍ୟକ୍ତି ଅଛନ୍ତି, କିଏ ଜାଣିଲା ଯଦି ଆଜ୍ଞା ଖାଇନାହାନ୍ତି, ସେ ଲୋକ ଏକୁଟିଆ ଅଛି, ସେ ଏମିତି ହେଲେ କିଏ ରୁଟି ପଟେ, କିଏ ଖାଇବା, କିଏ ତରକାରୀ ଆଜ୍ଞା ଆଣିଦେବି କି କହିବ ସେ। ସନ୍ନ୍ୟାସୀମାନେ ଘର ଛାଡ଼ିଥାନ୍ତି, ସମସ୍ତ ସ୍ତ୍ରୀ ପୁତ୍ର କଳତ୍ର ସମାଜ ସବୁ ଛାଡ଼ି ଦିଅନ୍ତି। ବ୍ୟକ୍ତିଗତ ସମ୍ପର୍କ କାହା ସାଙ୍ଗରେ ରଖିଲେ ମଧ୍ୟ କାହା ସାଙ୍ଗରେ ତାଙ୍କର ଏମିତି ଭାବରେ ରହେ ନାହିଁ କିଛି ପାଇବାର ଆଶା ନେଇକରି। କେବଳ ଗୋଟିଏ ଆଶ୍ରା ନେଇକରି ଯାଆନ୍ତି, ଈଶ୍ୱରଙ୍କର ଆଶ୍ରା ନେଇକରି, ଯେ ପ୍ରଭୁ ଆଜିଠୁ ମୁଁ ସବୁ ଛାଡ଼ିଲି, ଏ ଗାଁ ପରିବାର ଘର ଦ୍ୱାର ସମାଜ ରାଷ୍ଟ୍ର ସବୁ ତ୍ୟାଗ କରୁଛି, ମୋତେ କ'ଣ ଖାଇବା ନ ଖାଇବା ବ୍ୟବସ୍ଥା ଆପଣ ବୁଝିବେ। ଏଇଟା ମନ୍ତ୍ର ଅଛି ସନ୍ନ୍ୟାସ ଦୀକ୍ଷା ବେଳେ। ତ ସେତେବେଳେ କୁହାଯାଏ ପୁତ୍ରୈଷଣାମୟା ତ୍ୟକ୍ତ୍ୟା ବିତ୍ତୈଷଣାମୟା ତକ୍ତ୍ୟା। ତେଣୁ ପୁତ୍ରୈଷଣା, ଲୋକେଇଷଣା, ବିତେଇଷଣା ତିନି ପ୍ରକାର ସମ୍ପର୍କ ଛାଡ଼ି ଦିଅନ୍ତି। ଏ ସଂସାର ଭିତରେ ଯେତେ ଶିଷ୍ୟମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଆତ୍ମୀୟ ହଉ କି ଆଉ ଅନ୍ୟ ଦୂରର ହଉ କି ନିକଟର ହଉ, ଯେତେ ସମ୍ପର୍କୀୟ ସହିତ ତାଙ୍କର ଭାବ ଅଛି, ଶିଷ୍ୟତ୍ୱ ଜ୍ଞାନ ଦେବା ନେବାରେ ଯେଉଁ ସମ୍ବନ୍ଧ ଯୋଡ଼ି ଯାଇଛନ୍ତି, ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ସମ୍ବନ୍ଧ ଅଛି, ଏଇଟା ବି ତ୍ୟାଗ କଲେ ସେ କହନ୍ତି। ଆଉ ଲୋକୈଷଣା, ବିଭିନ୍ନ ପ୍ରକାର ଜ୍ଞାନ ପ୍ରଚାରରେ ତାଙ୍କର ମହନୀୟ ଜ୍ଞାନ ପାଇଁ ଲୋକେ ଯେଉଁ ଆକୃଷ୍ଟ ଥାଆନ୍ତି, ସେଥିପାଇଁ ଲୋକମାନେ ଲାଗିଯାଆନ୍ତି, ଜୋକ ଯେମିତି ଲାଗି ରହିଥାଏ ସେମିତି ଲୋକେ ଲାଗିଥାନ୍ତି। ଆମେ ମାଣିକମରା ଗଲାବେଳେ ଆମେ ଦେଖୁଥିଲେ ପଣ୍ଡିଜୀଙ୍କର ସାଙ୍ଗରେ ସବୁବେଳେ ଲୋକ ଜୋକ ପରି ଲାଗିଥାନ୍ତି ସବୁବେଳେ। କେତେବେଳେ ଦେଖିବ ଯେ ପଣ୍ଡିତ ଖାଉଛନ୍ତି ବି ସେଠି ଗପ, ତାଙ୍କ ପାଖକୁ ଯାଇକରି କିଛି ଗୋଟେ ହଁ ସେବା ବା ପଚାରିବା ବା କ'ଣ, ଖାଇବାକୁ ବି ଦେଉନାହାନ୍ତି। ଏମିତି ଖାଉଥିଲା ବେଳେ ବି ଲୋକେ ଥିବେ, ବସିଥିଲା ବେଳେ ବି ଥିବେ।
ତ ଗୋଟେ ଗୋଟେ ଲୋକର ପ୍ରସିଦ୍ଧି ହେଲା ପରେ ଲୋକ ଏମିତି ଲାଗିଥାନ୍ତି। ତ ସନ୍ନ୍ୟାସୀ ଯେତେବେଳେ ହେଇଯାଆନ୍ତି, ସେମାନେ କହନ୍ତି, ଲୋକୈଷଣା ମୟା ତ୍ୟକ୍ତ୍ୱା, ଏ ଲୋକମାନଙ୍କ ପ୍ରତି ମୋର ଏ ରାଗ ଏଇଟା ବି ଛାଡ଼ିଦେଲି। ଆଉ ଅନେକ ଲୋକ ଅଛନ୍ତି, ଆମେ ଟଙ୍କା କେମିତି ମିଳିବ, ଏମିତି ଆମର ସବୁ ଅଛନ୍ତି ଲୋକ ଅଛନ୍ତି ଟଙ୍କା, ଗୋଟେ ଗୋଟେ ଅଛନ୍ତି ସାଧୁ ସନ୍ନ୍ୟାସୀ ଟଙ୍କା ପାଇଁ ଖାଲି କଳବଳ ହେଉଛନ୍ତି। କିନ୍ତୁ ସନ୍ନ୍ୟାସୀମାନେ ସନ୍ନ୍ୟାସ ନେବା ବେଳେ କହନ୍ତି, ବିତ୍ତେଇଷଣା ମୟା ତ୍ୟକ୍ତ୍ୱା, ସଂସାର ଭିତରେ ଯେତେ ପ୍ରକାର ବିତ୍ତ ସମ୍ପତ୍ତି ଧନ ପ୍ରତିଷ୍ଠା ଅଛି, ଯଶ ସମ୍ମାନ ପାଇବାରେ ଯେତେ ଲାଲଚ ଅଛି, ଏଇଟା ଛାଡ଼ିଦେଲେ। ଏ ତିନିଟି ମହାପ୍ରତି ୟାଙ୍କରି ଘରୁ ବାହାର। କମ୍ କଠୋର ନୁହେଁ। ଗୃହସ୍ଥ ଠାରୁ ବାନପ୍ରସ୍ଥୀ ହେବା କଠିନ ନୁହେଁ, କାହିଁକି ସେ ଘରେ ବି ରହିପାରିବ, ସ୍ତ୍ରୀ ସାଙ୍ଗେ ବି ରହିପାରିବ, ସ୍ତ୍ରୀ ସାଙ୍ଗେ ବି ବାନପ୍ରସ୍ଥୀ ହେଇପାରିବ। କିନ୍ତୁ ବାନପ୍ରସ୍ଥୀ ଗୋଟେ ସନ୍ନ୍ୟାସ ହେବା ପାଇଁ ଦେଖ କେତେ କଠୋର ବ୍ରତ। ତାର ଘର ନାହିଁ ଆଉ। ବାନପ୍ରସ୍ଥୀର ଘର ଥାଏ, ସେ ବନରେ ହେଉ କି ଯେଉଁଠି ହେଉ, ବନରେ ରହନ୍ତି ବୋଲି ଘରେ ତ ରହେ। ସନ୍ନ୍ୟାସୀରେ ଘର ନାହିଁ, ସେ ଗଛ ମୂଳେ କେଉଁ ଉଦ୍ୟାନରେ କେଉଁଠି ଯେଉଁଠି ପାରି ସେଇଠି ରହିବ, ତାର ସ୍ୱତନ୍ତ୍ର ଘର ନାହିଁ। ଅନ୍ୟ ବନେଇଲା ଘରେ ରହିପାରେ, ଯେମିତି ସାପ ଅନ୍ୟ ଗୋଟେ ବେଣୁଆରେ ରହିବ, ନିଜେ ବନେଇବ ନାହିଁ। ସନ୍ନ୍ୟାସୀର ଧର୍ମ ହେଉଛି ନିଜ ପାଇଁ ଘର ବନାଇବ ନାହିଁ, ନିଜ ପାଇଁ ଆଶ୍ରମ ବନେଇବ ନାହିଁ, ନିଜ ପାଇଁ କୌଣସି ବ୍ୟବସ୍ଥା କରିବ ନାହିଁ। ତବ ଯାଇ ସନ୍ନ୍ୟାସୀ, ସଚୋଟ ସନ୍ନ୍ୟାସୀ। ଆଉ ସେମିତି ସନ୍ନ୍ୟାସୀକୁ ପରମାତ୍ମା ଭୋକରେ ରଖନ୍ତି ନାହିଁ, ସେ ସ୍ୱୟଂ ବ୍ୟବସ୍ଥା କରିଦିଅନ୍ତି। ଆପଣମାନେ ପଢ଼ିବେ, ଋଷି ଦୟାନନ୍ଦଙ୍କର ଜୀବନରେ ଏମିତି ବହୁତ ଘଟଣା ଘଟିଛି। ସେ ଯାଇଛନ୍ତି ପାଠ ପଢ଼ିବାକୁ, ତାଙ୍କ ପାଖରେ ଖାଇବାର ବ୍ୟବସ୍ଥା ନାହିଁ, ଚଣା ମୁଠିଏ ମୁଠିଏ ଖାଉଛନ୍ତି। କୌଣସି ଜଣେ ଭଦ୍ର ବ୍ୟକ୍ତି ଆସିଗଲେ, କହିଲେ, ଆଜ୍ଞା ମୋତେ ଯଦି ଆଦେଶ ଦେବେ ମୁଁ ଦୁଇ ବେଳାର ଖାଦ୍ୟର ବ୍ୟବସ୍ଥା କରିଦେବି ପ୍ରଭୁ, ମୋତେ ସୁଯୋଗ ଦିଅନ୍ତୁ, ସେବାର ସୁଯୋଗ ଦିଅନ୍ତୁ। ଦୟାନନ୍ଦ ଜାଣିନାହାନ୍ତି କିଛି ନାହିଁ। ଗୋଟେ ବ୍ୟକ୍ତି ତାଙ୍କର ତ ଅନ୍ନ ଦରକାର ଅଛି, କାହିଁକି ଆଶ୍ରମରେ ବିରଜାନନ୍ଦଙ୍କର ଆଶ୍ରମରେ ଖାଇବାର ବ୍ୟବସ୍ଥା ନାହିଁ, ପଢ଼େଇବାର ବ୍ୟବସ୍ଥା ଅଛି କିନ୍ତୁ ଖାଇ ଖୁଆଇବାର ବ୍ୟବସ୍ଥା ନାହିଁ। ଏମିତି ଆଶ୍ରମ ସେମିତି ଗୁରୁମାନେ ଯେଉଁମାନେ ଅତି ଉଚ୍ଚ କୋଟିର ଜ୍ଞାନୀ ବିରଜାନନ୍ଦ, ସେ ଆଶ୍ରମ ଖାଇବାକୁ ଦେଲେ ତ ଆଉ ଅସମ୍ଭାଳ ହୁଅନ୍ତା ସେଠି, କିନ୍ତୁ ନାଇଁ, ଖାଇବେ ନିଜର ହିସାବରେ। ସେଠି ଖାଲି ଜ୍ଞାନ ପାଇଁ ଯିବେ, ବାସ୍ ସକାଳୁ ସଞ୍ଜ ରହିବେ, ପଳେଇବେ। ଏମିତି ଅବସ୍ଥାରେ ଶିକ୍ଷା, ଇଏ ହେଉଛି ଶିଷ୍ୟ ଆଉ ସିଏ ହେଉଛନ୍ତି ଗୁରୁ। ତାଙ୍କର ବି ରନ୍ଧିବାର ଧନ୍ଦ, ଇଏ ଧନ୍ଦା କେଉଁଠୁ ଆସିବ, କ'ଣ ଆସିବ, କାହାକୁ କେଉଁଦିନ କ'ଣ ଖାଇବାକୁ ଦେବି, ଏଇ ଜଞ୍ଜାଲ ଯାହାର ଥିବ, ଜ୍ଞାନ ନାହିଁ ସେଠି, ଜ୍ଞାନ ପାଇଁ ସମୟ ନାହିଁ, ଏ ଜ୍ଞାନ ପାଇଁ ସମୟ ନାହିଁ। ସେମାନେ ହେଉଛନ୍ତି ଜ୍ଞାନୀ, ପ୍ରକୃତ ଜ୍ଞାନ ତାଙ୍କ ଭିତରେ ଅଛି, ଯିଏକି ସବୁବେଳେ ସାଧନାରତ। ବିଦ୍ୟା ବିଳାସ ମାନସୋ ଧୃତିଶୀଳ ଶିକ୍ଷା, ରାଗ ରହିତ ମଳାପହାରା, ତାଙ୍କର କୌଣସି ରାଗ ନାହିଁ, ମଳ ନାହିଁ। ମଇଳା ବୋଇଲେ ଶାରୀରିକ, ମାନସିକ, ବୌଦ୍ଧିକ କିଛି ମଇଳା ନଥାଏ ସେଇ ବ୍ୟକ୍ତିମାନେ। ଆଉ ତାଙ୍କର ସବୁବେଳେ ମନଟା ବିଦ୍ୟା ବିଳାସ, ବିଦ୍ୟାରେ ବିଳସିତ ହୁଏ, ବିଦ୍ୟାରେ ଆନନ୍ଦ ପ୍ରାପ୍ତ ହେଉଥାଏ। ମନ ଧୃତି ସବୁବେଳେ ବିଦ୍ୟାରେ ଥାଏ। ସଂସାର ଦୁଃଖ ଦଳନେନ ବିଭୂଷିତା ଯେ, ଯେଉଁମାନେ ସବୁବେଳେ ଚିନ୍ତା କରନ୍ତି ସଂସାର ଦୁଃଖ କେମିତି ଦୂର ହେବ। ଧନ୍ୟ ନରା ବିହିତ ପରୋପକାର, ସେ ନର ଏ ନର ହେଇକି ରହନ୍ତି ନାହିଁ, ନାରାୟଣ ହେଇଯାଆନ୍ତି। କାହିଁକି ବିହିତ ପରୋପକାର, ପରର ଉପକାର ପାଇଁ ବିହିତ କାମ କରିବାକୁ ତାଙ୍କର ବଞ୍ଚିବାର ଥାଏ। କେବଳ ସଂସାର କଲ୍ୟାଣ, ଏ ପରୋପକାରୀ। ଏଥିପାଇଁ ପତଞ୍ଜଳିରେ ଅଛି, ଅଶୁକ୍ଲାମ ଅକୃଷ୍ଣାମ, ଅଶୁକ୍ଲାମ ଅକୃଷ୍ଣାମ ଯୋଗିନାମ ଇତରେ ତ୍ରିବିଧମ। ଯୋଗୀମାନେ ଯେଉଁ କାମ କରନ୍ତି ସବୁବେଳେ 24 ଘଣ୍ଟା, ସେ କାମକୁ ଅଶୁକ୍ଲାମ ଅକୃଷ୍ଣାମ କୁହନ୍ତି। ସେ କର୍ମରେ ଅଶୁକ୍ଲାମ ଅକୃଷ୍ଣାମ ମାନେ ପାପ ନାହିଁ କି ପୁଣ୍ୟ ନାହିଁ, ପାପ ନାହିଁ କି ପୁଣ୍ୟ ନାହିଁ। ପାପ ହେଲେ ତ ଭୋଗ କରିବେ, ପୁଣି ଜନ୍ମ ହେବେ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ହେଇକିରି।
ପୁଣ୍ୟ ହେଲେ ବି ଭଲ ରାଜା, ଭଲ ସାଧୁ, ଭଲ ସନ୍ନ୍ୟାସୀ, ଭଲ ବ୍ରହ୍ମଚାରୀ, ଭଲ ଧନୀ, ଭଲ ଜ୍ଞାନୀ, ବହୁତ ଭଲ ଭଲ ଉଚ୍ଚ କୋଟିର ଘରେ ଜନ୍ମିଯିବେ, ବହୁତ ଧନ ଥିବା ଘରେ ଜନ୍ମିଯିବେ, ଭଲ ବିଦ୍ୟା ଥିବା ଘରେ ଜନ୍ମିଯିବେ, ପୁଣ୍ୟ ହେଇଗଲେ। କିନ୍ତୁ ସେଠି କୁହାଗଲା ଇତରେଷାମ ତ୍ରିବିଧମ ଇତରେଷାମ, ଆଉ ଯେଉଁ ରହିଲା ଇତର ବେଲେ ଏଇ ଯୋଗୀ ଭିନ୍ନ ଅନ୍ୟ ଯେତେ ଅଛନ୍ତି ସଂସାର ଭିତରେ, ସେମାନେ ତିନି ପ୍ରକାର କର୍ମ କରନ୍ତି। ଆଉ ତିନି ପ୍ରକାର ବୋଲେ ଏଠି ଯେଉଁ ଅ ଅ ଲାଗିଛି, ଅଶୁକ୍ଲ ଅକୃଷ୍ଣମ, ସେଥିରେ ଅଟା କଟିଯିବ, ସେ ଶୁକ୍ଲାମ କୃଷ୍ଣାମ ଆଉ ଶୁକ୍ଲା କୃଷ୍ଣାମ ଦୁଇଟା ମିଶିଯିବ, ଗୋଟେ ଶୁକ୍ଳ, ଗୋଟେ କୃଷ୍ଣ, ଗୋଟେ ଶୁକ୍ଳ କୃଷ୍ଣ, ଏ ତିନି ପ୍ରକାର କାମ ହେଇଯିବ। ଶୁକ୍ଳ ବୋଲେ କିଛି ପବିତ୍ର କାମ କରନ୍ତି, ପୁଣ୍ୟ କାମ କରନ୍ତି, ଆଉ ପୁଣ୍ୟ କାମ ବୋଲେ ପୁଣ୍ୟ ଫଳ ପାଇବେ। ପୁଣ୍ୟ ଫଳ ବୋଲେ ସ୍ୱର୍ଗ ବି ହେଇପାରେ, ସ୍ୱର୍ଗ ସୁଖ, ସ୍ୱର୍ଗ ମାନେ ସ୍ୱର୍ଗ ସୁଖ, ସ୍ୱର୍ଗ ବୋଲେ ସ୍ୱର୍ଗ ସୁଖ, ସ୍ୱର୍ଗ ସୁଖ ମାନେ ବହୁତ ଉଚ୍ଚ କୋଟିର ଲାଭ ଥିବା, ଧନ ଥିବା, ପ୍ରସିଦ୍ଧି ଥିବା, ପ୍ରତିଷ୍ଠା ଥିବା, ରାଜା ପରି ଇନ୍ଦ୍ର ପରି ଭୋଗ କରିବାର ଅଛି। ଜନ୍ମିଲେ ଭୋଗ କରିବେ, ତା ପାଇଁ ବ୍ୟବସ୍ଥା କରିଥିବେ ଭଗବାନଙ୍କର ବ୍ୟବସ୍ଥାରେ। ସେ ଏମିତି ଧନୀ ଘର ବ୍ୟବସ୍ଥା ଆଜିକାଲି ସବୁ ସମାଜରେ ଆମେ ଦେଖୁନା, ବହୁତ ପ୍ରକାର ଘର ଅଛି, କେଉଁ ଘରେ ଯିବ କି ସବୁଠି ସବୁ ସୁବିଧା ଥିବ, ଛୁଆଟେ ଜନ୍ମିଗଲା କି ସବୁ ସୁବିଧା ଥିବ ସେଠି। ଇଏ ହେଉଛି ପୁଣ୍ୟବାନ ଲୋକଙ୍କର ଜନ୍ମ। ଆଉ ଏମିତି ଘରେ ଜନ୍ମିଯିବ ଯେ କିଛି ନଥିବ ସେଠି, ଯାହା ଦେଖିଲେ ହାୟ, ଏଟା ନାଇଁ ନାଇଁ, ଏଟା ନାଇଁ ନାଇଁ, ଏଟା ନାଇଁ ନାଇଁ, କାଙ୍ଗାଲ ଘର, ଦରିଦ୍ର। ଦରିଦ୍ର ଗୋଟେ ବଡ଼ ଦୁଃଖ, ଏଟା ପାପରୁ ହୁଏ। ଦରିଦ୍ରତା ଭଲ ଜିନିଷ ନୁହେଁ। ଦରିଦ୍ରତା ଜୀବନରେ ପୁଣ୍ୟ ନୁହେଁ, ପାପର ଫଳ ଏଟା। ମଣିଷ ପାପୀ ହେଲେ ଦରିଦ୍ରତା ଆସେ। ତ ଏଇଟା ଏଇ ଜନ୍ମରେ ତ ପାପୀ ନାହିଁ, ସେ ତ ଜନ୍ମିଛି ବିଚରା, ତାର ପୂର୍ବ ଜନ୍ମରେ ସେ ପାପ ହେଇଥାଏ ବୋଲି ସେ ଏମିତି ଘରେ ଜନ୍ମେ ଯେ ଦରିଦ୍ରତା କେବେ ଯାଏ ନାହିଁ। ତ ସେଟାକୁ ଆମେ ପୁରୁଷାର୍ଥ ବଳରେ ପରିବର୍ତ୍ତନ କରିପାରିବା। ଏ ଯେଉଁ ଆମେ ପାଇଲେ ପୂର୍ବ ଜନ୍ମ ଅନୁସାରେ କର୍ମଟା ତ ମିଳିଲା, ବର୍ତ୍ତମାନ ଆମେ ପୁରୁଷାର୍ଥ କରିକିରି କାମ ହେବ, ପରିଶ୍ରମ କରିପାରିବା, ଆମେ ଖଟିପାରିବା, ଲଢ଼ିପାରିବା, ଏବଂ ଆମର ଏଇ ଯେଉଁ ପୂର୍ବ ଜନ୍ମର ଯେଉଁ ଭୋଗ ଅଛି ଦରିଦ୍ରତା, ତାକୁ କିଛି ପରିମାଣରେ ବଦଳାଇ ଦେଇପାରିବା। ଏଇଟା ନିଜ ହାତରେ ଅଛି। ତେଣୁ ମୁଁ କହୁଥିଲି ସାଧାରଣ ଲୋକ ତିନିଟା, ଗୋଟେ ପାପ ଥାଏ କର୍ମ, ଯେଉଁଟାକି ଈଶ୍ୱର ବିରୋଧରେ, ଶାସ୍ତ୍ର ବିରୋଧରେ, ଧର୍ମ ବିରୋଧରେ, ଗୁରୁ ବିରୋଧରେ, ବ୍ରାହ୍ମଣ ବିରୋଧରେ, ଗୋରୁ ବିରୋଧ, ଆମର ଗାଈ ବିରୋଧରେ, ଯଜ୍ଞ ବିରୋଧରେ, ବେଦ ବିରୁଦ୍ଧ କର୍ମ ସବୁ ପାପ ହିଁ ପାପ ଏଟା। ଦୁଇରେ ପୁଣ୍ୟ କର୍ମ, ଅର୍ଥାତ୍ ଏଇଗୁଡ଼ାକର କଥା ଅନୁସାରେ ଯେଉଁ କ୍ରିୟା ହେଇଥିବ, ଶାସ୍ତ୍ର ଅନୁମୋଦିତ କ୍ରିୟା, ପୁଣ୍ୟକର୍ମ, ପରୋପକାର କର୍ମ ସବୁ ଫଳ ମିଳିବ, ସେଥିରେ ସ୍ୱାର୍ଥ ଥାଏ। ପୁଣ୍ୟ କାମ ସ୍ୱାର୍ଥ ଥାଏ, ଏଇଟା ଫଳ ମିଳିବ, ପୁଣ୍ୟ ଫଳ ମିଳିବ, ସ୍ୱାର୍ଥ ଥିଲେ ବି ଫଳ ମିଳିବ। କିନ୍ତୁ ଆଉ ଯେଉଁ ଗୋଟା ଦୁଇଟା ମିଶାମିଶି ଟିକେ ଭୁଲ ହୁଏ, ଭଲ ବେଶୀ। ତେଣୁ ଯଜ୍ଞ ଇତ୍ୟାଦି କର୍ମ କରିବାଟା ଯଦି ଲାଭ ନେଇକରି ଆମେ କରିବା, ଟିକେ ଇଚ୍ଛା ନେଇକରି କରିବା, କିଛି ସାଧାରଣ ବାସନା ବି ଭିତରେ ଅଛି, କରିବା, ପୁଣ୍ୟଫଳ, ସ୍ୱର୍ଗ ଫଳ ମିଳିବା ପକ୍କା। ଏଇଟା ଆର ଜନ୍ମ ବେଳକୁ ସ୍ୱର୍ଗ ଥୁଆ ହେଇଥିବ, ଏଇ ଜନ୍ମରେ ବି ସ୍ୱର୍ଗ ଥୁଆ ହେଇଥିବ। ଯଦି ୟାର ପ୍ରଭାବ ବେଶୀ ପଡ଼ିଗଲା, ତାହେଲେ ଏଇ ଜନ୍ମରେ ବି ଆରମ୍ଭ ହେଇଯିବ ସେ ସ୍ୱର୍ଗ ଭୋଗ କରିବାର। ସେଟା ସ୍ୱାସ୍ଥ୍ୟ ମାଧ୍ୟମରେ ମିଳେ, ଧନ ମାଧ୍ୟମରେ ମିଳେ, ମନ ମାଧ୍ୟମରେ ମିଳେ, ଜ୍ଞାନ ମାଧ୍ୟମରେ ମିଳେ। ସ୍ୱର୍ଗଟା ଏମିତି ମାଧ୍ୟମରେ ମିଳେ, ସୁଖ ଫଳ ଗୁଡ଼ା ସବୁ ସମ୍ମାନ ମାଧ୍ୟମରେ ମିଳେ, ପ୍ରତିଷ୍ଠା ମାଧ୍ୟମରେ ମିଳେ। ତ ଏଇ ଯେଉଁ ସିଷ୍ଟମଟା ଅଛି, ଏଇଟା ଶୁକ୍ଳର। ଆଉ କୃଷ୍ଣରଟା ବି ଯଦି ପୂର୍ବ ଜନ୍ମ ଅନୁସାରେ କୌଣସି ଘରେ ତ ଜନ୍ମିଲା ଯାହା ବି, ଏଇ ଜନ୍ମରେ ବି ସେଇଟା ଯଦି ବାରମ୍ବାର ସେ ଅପୁଣ୍ୟ କାମ କଲା, ପାପ କାମ କଲା, ହେଲେ ଏଇ ଜନ୍ମରେ ବି ପାପ କର୍ମର ଫଳ ଏଇ ବର୍ଷ ଏଇ ଜନ୍ମରେ ବି ଫଳିବା ଆରମ୍ଭ କରିବ। ହେଲେ ପାପ ହେଲେ ଯେଉଁ ଦୁଃଖ ଗୁଡ଼ା ହୁଏ, କେତେବେଳେ ଶରୀରରେ, କେତେବେଳେ ମନରେ, କେତେବେଳେ ବୁଦ୍ଧିରେ, କେତେବେଳେ ଧନ ମାଧ୍ୟମରେ, କେତେବେଳେ ଅପମାନ ମାଧ୍ୟମରେ, କେତେବେଳେ ଆଉ କ'ଣ କ'ଣ, ଏଇସବୁ ଫଳ ଗୁଡ଼ା ଅଛି। ତ ମିଶାମିଶି ଯେଉଁଟା ହୁଏ ସେଥିରେ ବେଶୀ ଭଲ ଥାଏ, ଖରାପ କମ୍। ମିଶ୍ରିତ କର୍ମ ଯେମିତି କୃଷି, ଗୋ, ଏଇଗୁଡ଼ା କୃଷି, ଗୋ, ବାଣିଜ୍ୟ, ଏଗୁଡ଼ା ସବୁ ମିଶ୍ରିତ କର୍ମ ସବୁ। ଯଦି ବାଣିଜ୍ୟ ଭଲ ବାଣିଜ୍ୟ ଜଣେ ଯଜ୍ଞ କରିକିରି କରଉଛି, ଯଜମାନି କରିକିରି କରଉଛି, ପୂଜା କରିକିରି ବଞ୍ଚୁଛି, କାହାର ହତ୍ୟା ନାହିଁ, ଲୁଣ୍ଠନ ନାହିଁ, ତ ସେଇଟା ଗୋଟେ କର୍ମ, ଭଲ କର୍ମ। ଯେତେ କର୍ମ ଅଛି ସବୁ କର୍ମ ଭିତରୁ ଏଇଟା ଗୋଟେ ଭଲ କର୍ମ, କାହିଁ ସେଥିରେ କାହାରି କ୍ଷତି କରୁନାହିଁ, ଭଲ ଆଧ୍ୟାତ୍ମିକ କାମରେ କିଛି ଭଗବାନଙ୍କର କାମ ନେଇକରି କରୁଛି। କୃଷି କର୍ମ ସଂସାରକୁ ଖାଦ୍ୟ ଦେଉଛି, କିନ୍ତୁ କଲା ବେଳେ କିଛି ଭୁଲ ହେଇଯାଇଛି, ଜାଣିକିରି ନୁହେଁ, କିଛି ଜୀବାଣୁ ଲୋକ କୀଟାଣୁ ଯେଉଁମାନେ ଅଛନ୍ତି କାହାରି କିଛି କ୍ଷତି ହେଉଥିବ, କିଛି ବ୍ୟକ୍ତିର କ୍ଷତି ହେଉଥିବ, କିଛି ପଶୁ ପକ୍ଷୀ କୀଟ ପତଙ୍ଗର କ୍ଷତି ହେଉଥିବ। ତେଣୁ ଯେତିକ କ୍ଷତି ହେଉଥିବ ସେଇତିକ ଟିକେ କମ୍ ଥାଏ, ସେଇଟା ପ୍ରାୟ 10ରୁ 20% ଥାଏ, ଆଉ 80 ଭାଗ ଭଲ ଥାଏ। ତେଣୁ ଏ ହେଉଛି ଇତରେଶାମ, ଇତର ମଣିଷର ଏଇଟା ହେଉଛି କର୍ମ। ତେଣୁ ଆମେ ଦେଖିବାର ଅଛି, ଆମେ କ'ଣ ଜାଣିବା ଏଇଠୁ? ଆମକୁ କହିବାର ଏ କଥା ଶୁଣିକିରି ଲାଭ କ'ଣ ମିଳିବ ଆମକୁ? ଆମର କି ମତଲବ ଅଛି? ଏ ଯୋଗୀର ଏମିତି, ଆମର ଏମିତି, ଏ ଲୋକଙ୍କର ଏମିତି, ଲାଭ ଅଛି ବହୁତ। ଆମେ ଏଠୁ ଜାଣିପାରିବା ଯେ ଏମିତି ଏମିତି ସବୁ ହୁଏ, ତ ଆମେ କେଉଁ କାମ କରିବା, ଆମେ ଯୋଜନା କରିପାରିବା ଆର ଜନ୍ମ ପାଇଁ, ଆଉ ଇହ ଜନ୍ମ ପାଇଁ ମଧ୍ୟ ଯୋଜନା କରିପାରିବା। ତ ଆମେ ଯଦି ନିଜର ପୁରୁଷାର୍ଥକୁ ପ୍ରୟୋଗ କଲେ, କର୍ଣ୍ଣ ଭଳିଆ ଜନ୍ମିଲା ତ ସୂତ ଘରେ, ଅର୍ଥାତ୍ ସୂତ ନୁହେଁ କିନ୍ତୁ ପାଳିଲେ ତ ସୂତବାଲା, କିନ୍ତୁ କାମ କଲା କ୍ଷତ୍ରିୟର, ପ୍ରତିଷ୍ଠା ପାଇଲା ଗୋଟେ ରାଜାର। ତ ତାର ବାହୁ ବଳରେ, ପ୍ରଚେଷ୍ଟା ବଳରେ ସେ ସତରେ ହେଉ କି ମିଛରେ ହେଉ, ବ୍ରାହ୍ମଣ ପୁଅ ବୋଲି ଭାବ କହିକରି ସେ ଯେମିତି ଭାବରେ ଶିକ୍ଷା ନେଲା ପରଶୁରାମଠୁ, ଆଉ ନେଇକରି ଯେମିତି ଭାବରେ ତାର ଦକ୍ଷତାର ବିକାଶ ହେଇଛି ମହାଭାରତ ଯୁଦ୍ଧରେ କର୍ଣ୍ଣ, ଶ୍ରୀକୃଷ୍ଣ ବି ସମ୍ମାନ ଦେଇଛନ୍ତି ତାକୁ, ଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ, ସ୍ୱାଭିମାନୀ କର୍ଣ୍ଣ, ପ୍ରତିଜ୍ଞାବଦ୍ଧ କର୍ଣ୍ଣ, ଯେଉଁଟା ଥରେ କହିଲେ ଅଟଳ ସେଇଟା। ତାଙ୍କର ଭାଇ ସାଙ୍ଗରେ ଯୁଦ୍ଧ ହଉ, ମାର କଥା ହଉ, ନାଇଁ ସିଦ୍ଧାନ୍ତ ବୋଲେ ସିଦ୍ଧାନ୍ତ। ଅନ୍ନ ଖାଇଛନ୍ତି ଦୁର୍ଯ୍ୟୋଧନ, ମରିବ ତ ମରିବ, ବନ୍ଧୁ ଦ୍ରୋହୀ ହେବ ନାହିଁ ସେ, କୃତଘ୍ନତା ଦୋଷ କରିବ ନାହିଁ ସେ। ସେ ଜାଣିପାରିଲା ଯେତେବେଳେ ବି ପଞ୍ଚ ସେ ତ୍ୟାଗ କଲେ ନାହିଁ, ପଞ୍ଚ ପାଣ୍ଡବ ସହିତ ମିଶିଲା ନାହିଁ, ସେ ପାଣ୍ଡବ ଶିବିରକୁ ଯାଇନାହିଁ ସେ। ଏଇ ତେଣୁ ଆମେ ଏଇଟା ଜାଣିଲେ ପୂର୍ବ ଜନ୍ମଟା ତ ଗଲା, ଆମ ହାତରେ ଗଲା, କ'ଣ କରିବା? ଯାହା ତ କରିଛେ କରିଛେ ବୋଲି ଆମେ ତ ଯେମିତି ଘର, ଯେମିତି ଅବସ୍ଥା, ଯେମିତି ଶରୀର, ଯେମିତି ବୁଦ୍ଧି, ଯେମିତି ଶିକ୍ଷା, ଯେମିତି ମନ, ଯେମିତି ସ୍ମରଣ, ତା ଅନୁସାରେ ତ ଧନ ହେଇଛି ବା ନ ହେଇଛି ମିଳିଗଲା। ତେଣୁ ତାକୁ ଅନୁଶୋଚନା ନ କରିକିରି ଆମେ ଆମ କର୍ଣ୍ଣ ଭଳିଆ ଆଦର୍ଶକୁ ଆଖିରେ ରଖିକିରି, କୃଷ୍ଣ ଗୋଟେ ଗୌଡ଼ ଘରେ ଜନ୍ମିଲେ, ଯଦିଓ ଯାଦବ ଘରେ ଜନ୍ମିଲେ, ପାଳିତ ହେଲେ ତ ଗୌଡ଼ ଘରେ, ଆଉ ଜନ୍ମିକିରି ଅଦ୍ୱିତୀୟ ବ୍ରାହ୍ମଣ ହେଇଗଲେ ସେ, ବିରାଟ ରାଜା ବି ହେଇଗଲେ ସେ, ସମସ୍ତେ ସମ୍ମାନ ଦେଲେ, ବ୍ୟାସଦେବ ଭଳିଆ ଗୋଟେ ବ୍ରହ୍ମଜ୍ଞାନୀ ବି ସମ୍ମାନ ଦେଲେ। ଏ କ'ଣ? ଏ ପୁରୁଷାର୍ଥ, ଏ ବଳରାମର କ୍ରିୟା ପୁରୁଷାର୍ଥ। ତେଣୁ ଏତେ ବିରାଟ କାମ, ରାମଙ୍କର ବି କଥା ସେୟା, ବ୍ୟାସଦେବର କଥା, ବଶିଷ୍ଠର କଥା, ବିଶ୍ୱାମିତ୍ର କଥା, ଏ ସମସ୍ତଙ୍କର ଇତିହାସ ଆମକୁ ଏଇଆ ପ୍ରେରଣା ଦେଉଛି ଯେ ତାଙ୍କର ଜୀବନର ଯୋଜନାରେ ତାମାନେ ନିଜର ଜୀବନର ଯେଉଁ ସ୍ଥିତିରେ ସେମାନେ ଥିଲେ, କିଏ ଗଣିକା ଘରେ ଥିଲା, କିଏ କେଉଁଟା ଘରେ ଜନ୍ମିଛି, କିଏ କେଉଁଠି ଅଛି, ପୂର୍ବଜନ୍ମ ଅନୁସାରେ ତାଙ୍କୁ ସେୟା ମିଳିଥିଲା ଈଶ୍ୱରଙ୍କର ଦୟାରୁ, ଆଉ ସେମାନେ ତାକୁ ପରିବର୍ତ୍ତନ କରି କେଉଁଟା ପିଲା ପୁଣି ବ୍ରାହ୍ମଣକୁ ପଳେଇ ଆସିଛି, ବ୍ୟାସଦେବର କଥା। ତ ଏତେ ଉନ୍ନତି, ଚରମ ଉନ୍ନତି ହେଇଛି। ଏଇଟା ବୈଦିକ ବ୍ୟବସ୍ଥା, ଏଇଟା ହିଁ ବୈଦିକ ବ୍ୟବସ୍ଥା। ତେଣୁ ତାଙ୍କର ଜନ୍ମ ଭିତରେ ସେଇ କମ୍ ସମୟ ଭିତରେ ତାଙ୍କର ପ୍ରୟତ୍ନ, ତାଙ୍କର ପୁରୁଷାର୍ଥ, ତାଙ୍କର ଯୋଜନା, ତାଙ୍କର ଲଗ୍ନର ସହିତ କାମ କରିବା, ତାଙ୍କର ଅଭିପ୍ସା, ତାଙ୍କର ଅଭିଳାଷା କାହିଁଠୁ କାହିଁ ପହଞ୍ଚେଇ ଦେଇଛି, କାହିଁଠୁ କାହିଁ ପହଞ୍ଚେଇ ଦେଇଛି। ଏମିତି ହଜାର ନାହିଁ, ଲକ୍ଷ ଉଦାହରଣ ଅଛି। ବର୍ତ୍ତମାନ ବି ଗୋଡ଼ ନଥିବା ଲୋକ ଦେଖୁଥିବା ଫେସବୁକ୍ ମାନଙ୍କରେ ଚାଲିପାରିବାର ନାହିଁ, କିନ୍ତୁ ତମେ କେତେ ଭଲ ଭଲ କାମ କରୁଛନ୍ତି। ତେଣୁ ଆମେ କୂଅ ଭିତରେ ବେଙ୍ଗ ପରି ପଡ଼ିଥିବ ବୋଲେ ମୁଁ ତ ଉଠବାର ନାହିଁ, ଆଉ ଯିବି ନାହିଁ ଆଉ କୁଆଡ଼େ ଆଉ ବୋଲେ ଆମେ ସଂସାର ଦେଖିବା କେମିତି?
ତେଣୁ ଆମର ଈଶ୍ୱର ଦେଇଛନ୍ତି ଇରା ବିରାଟ ଦୁନିଆଟା, ଏ ଦେଇଛନ୍ତି ଆମକୁ, ଆମେ କରିବା କିଛି। ତେଣୁ ଧାର୍ମିକ ଜଗତ ଅଛି, ସବୁ ଜଗତ ଅଛି, ସଂସାର ସବୁ, ଯେଉଁଟା ଗୋଟେ ବାଛିବା। ହଁ, ଯେଉଁଠିକି ଗଲେ ଆମର ନ୍ୟାୟ ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା, ନୈତିକତା, ଆମର ବିଚାରଧାରା, ଚରିତ୍ରକୁ ଆମେ ବଜାୟ ରଖିବାର ପ୍ରୟାସ କରିବାର ଅଛି। ବାସ୍, ଯେଉଁ କ୍ଷେତ୍ର ବି ହଉ, ଆମେ ଯେଉଁଠି ଦେଲେ ହାତ, ଆମେ ଯେଉଁଠି ହାତ ଦେବା, ସେଇ କାମରେ ଆମେ ସୁନା ଫଳେଇ ପାରିବା। ତ ଏ ହେଉଛି ଆମର ଆଧ୍ୟାତ୍ମିକ ଜିନିଷକୁ ବୁଝିବା ଭଳି। ଈଶ୍ୱରକୁ ଜାଣିବା ଯଦି, ଧ୍ୟାନ କରିବା ଯଦି, ଆମ ମନ ଭିତରେ ଗୋଟେ ଉତ୍ସାହ ଆସିବ। ଆରେ, ମୋର ପ୍ରଭୁ ଏତେ ବିରାଟ, ସେ ମୋର ପ୍ରାଣ ଦେଇ ବଞ୍ଚଉଛନ୍ତି, ଲକ୍ଷ୍ୟ କିଛି ନାହିଁ, ମୁଁ ତାପରେ କିଛି କରିବି ନାହିଁ। ସେ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। ଓಂ ଭୁବ, ଆମେ ଯେତେବେଳେ କହୁଛେ ଓମ୍ ଭୁବ, ସାରା ସୃଷ୍ଟି ଭିତରେ ଯେତେ ଦୁଃଖ ସେ ଦୂର କର। କିନ୍ତୁ ଆମେ ଈଶ୍ୱରଙ୍କୁ ଦୁଃଖ ଦୂର କରିବା ପ୍ରୟାସ ନାହିଁ, ଆମେ ଧ୍ୟାନ କରୁନାହିଁ, ମାଗୁନାହିଁ ଆମେ ତାଙ୍କୁ। ଆମର ଦୁଃଖ କ'ଣ ତାଙ୍କୁ ଜଣାଇବା ଦରକାର। ଜଣାଅ, ଦେଖ ଦୁଃଖ ଦୂର ହେଉଛି କି ନାହିଁ। ଯଦି ହେଉନାହିଁ, ଆମ ଭାବନାରେ, ଆମ ଧ୍ୟାନରେ, ଆମ ସ୍ତୁତିରେ କେଉଁଠି ଗୋଟେ ବିଗିଡ଼ି ଯାଇଛି। ଆମେ ଠିକ୍ ଭାବରେ କରିବା ଧାରାଟା ଶିଖିବାର ଅଛି, ଠିକ୍ ଭାବରେ ଚିନ୍ତନ କରିବାଟା ଶିଖିବାର ଅଛି, ଆମ ଭିତରେ ଭକ୍ତି ସହିତ କରିବାଟା ଶିଖିବାର ଅଛି, ତନ୍ମୟତାର ସହିତ କରିବାଟା ଶିଖିବାର ଅଛି। ଅନ୍ତରାତ୍ମାର ପ୍ରାର୍ଥନା ଈଶ୍ୱର କେବେ ବି ଅଣଦେଖା କରନ୍ତି ନାହିଁ। ଯେଉଁ ବି ବ୍ୟକ୍ତି ଅତି ଅନ୍ତର ଭରିକିରି ପ୍ରାର୍ଥନା କରେ, ତାର ପ୍ରାର୍ଥନା ଈଶ୍ୱର ଶୁଣନ୍ତି। ବିନା ଆଡ଼ମ୍ବରରେ, ଫର୍ମାଲିଟି ମେଣ୍ଟେନ୍ ନ କରିକିରି ଯେଉଁମାନେ ସ୍ୱାଭାବିକ ଭାବରେ କରନ୍ତି, ସେ ସ୍ୱଭାବଟା ଭଲ। ତେଣୁ ପ୍ରତ୍ୟେକ କ୍ରିୟା ଗୁଡ଼ାକ ସ୍ୱାଭାବିକ ହେବା ଦରକାର। ଯେଉଁ ବି ଆମେ ସଂକଳ୍ପ ନେତେ, ସ୍ୱାଭାବିକ ଭାବରେ କରିବାର ପ୍ରୟାସ କରିବା, ସଫଳତା ପକ୍କା ଅଛି। ଓମ୍ ସ୍ୱ, ଓಂ ଭୂର୍ଭୁବ ସ୍ୱ, ସେ ସୁଖଦାତା ପ୍ରଭୁ ଆମର, ସୁଖଦାତା, ଆନନ୍ଦଦାତା, ସେ ମୋକ୍ଷଦାତା ସ୍ୱ। ତ ଆମ ପାଖରେ ଦୁଃଖ ଆସୁଛି, ସଂସାର ସହିତ ଅଛୁ ବୋଲି, ସଂସାର ସହିତ ଶରୀର ତିଆରି ହେଇଛି ବୋଲି, ଏ ସତରଜ ତମରେ ଅଛି ବୋଲିକିରି ଏଥିରେ କିଛି ଜ୍ଞାନ ତ ଅଛି, କିଛି ଦୁଃଖ ବି ଅଛି, ଅନ୍ଧକାର ବି ଅଛି, ଅଜ୍ଞାନତା ଅଛି। କିନ୍ତୁ ପ୍ରଭୁ ପାଖରେ ପୂର୍ଣ୍ଣ ସୁଖ ଅଛି। ଏଇଟା ଜାଣିକିରି ଏଥିରୁ ଟିକେ ଟିକେ ମୋହ ମାୟା ଟିକେ ଟିକେ କମେଇକିରି ଯଦି ଯେତେ କମେଇବା। ତେଣୁ ଆମେ ଦେଖିବାର ଅଛି ପରମପିତା ପରମାତ୍ମାର ପବିତ୍ର ନାମ ଓମ୍। ଓମ୍ ଅ ବୋଲେ ଈଶ୍ୱରଙ୍କର ସତ୍ତାକୁ ବୁଝାଉଛି। ପୁରାପୁରି ଓମ୍ଟା ଈଶ୍ୱରଙ୍କର ସତ୍ତା, କିନ୍ତୁ ଏମିତି ବି ବହୁତ ଜାଗାରେ ବ୍ୟାଖ୍ୟାନ ହେଇଛି, ଅ ବୋଇଲେ ଆମେ ଈଶ୍ୱର ବୁଝିବା, ଉ ବୋଇଲେ ଜୀବାତ୍ମା ମାନେ ବୁଝିବା। କାହିଁ ଦୁଇଟା ସ୍ୱରବର୍ଣ୍ଣ, ଆଉ ଅଟା ସ୍ୱରଟା ଆମର ଯେଉଁ ଗୋଟେ ହ୍ରସ୍ୱ ଅଛି, ଦୀର୍ଘ ଅଛି, ହ୍ରସ୍ୱ ଅଛି, ଦୀର୍ଘ ଅଛି। ଈଶ୍ୱର ଏକା, ଈଶ୍ୱର ଏକା ଅଟନ୍ତି ବୋଲେ ହ୍ରସ୍ୱ ଭିତରେ ଅଛି ଅଟା, ଆଉ ଉଟା ଦୀର୍ଘ ସ୍ୱର ଉ, ଅ ଉ ସ୍ୱରବର୍ଣ୍ଣ ଭିତରେ ଏଇଟା ସ୍ୱରବର୍ଣ୍ଣ ଦୁଇଟା। ତେଣୁ ଏଇଟା ସ୍ୱରବର୍ଣ୍ଣ ବୋଲେ ସ୍ୱର କ'ଣ? ସ୍ୱୟଂ ରାଜତେ, ନିଜେ କାହାରି ସାହାଯ୍ୟ ବିନା ରହନ୍ତି। ତେଣୁ ଇଏ ପରମାତ୍ମା କାହାରି ସାହାଯ୍ୟ ବିନା ରହନ୍ତି ନାହିଁ, ଏ କାହାରି ସାହାଯ୍ୟ ବିନା ରହନ୍ତି। ତେଣୁ ସେ ସ୍ୱୟଂ ପ୍ରକାଶକ ଅଟନ୍ତି। ଆଉ ଜୀବାତ୍ମା ମଧ୍ୟ ନିଜ ସ୍ୱଭାବରେ ରହେ, ଯଦିଓ କର୍ମଫଳ ଈଶ୍ୱର ଦିଅନ୍ତି, କିନ୍ତୁ ନିଜ ସ୍ୱଭାବରେ ରହେ, ସେ ବି ଆତ୍ମା। ତେଣୁ ଆଉ ମ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ନିଜ ନିଜ ହିସାବରେ ତିଷ୍ଠେ ନାହିଁ, କିଏ ଗୋଟେ ସହଯୋଗ କଲେ ଯାଇକରି। ଆଉ ସହଯୋଗ କିଏ କରିବ? ସ୍ୱରବର୍ଣ୍ଣ ସହଯୋଗ କଲେ ବ୍ୟଞ୍ଜନ ବର୍ଣ୍ଣ ଚାଲେ। ତେଣୁ ମ ହେଉଛି ପ୍ରକୃତିର ଗୋଟେ ପ୍ରତୀକ ଅଟେ। ମ ହେଉଛି ପ୍ରକୃତିର ପ୍ରତୀକ ଅଛି। ତ ମ କେତେବେଳେ କାମ କରିବ? ଈଶ୍ୱର ଅ ସାହାଯ୍ୟ କଲେ ଯାଇକରି। ଅ ଆଉ ମ ମିଶିଲେ କ'ଣ ହେବ? ଓମ୍। ଆଉ ଉ ଆଉ ମ ମିଶିଲେ ଓମ୍। ଏ ଓମ୍ ଓମ୍ ଦୁଇଟା ଯଦି ମିଶିବେ, ତାହେଲେ ପ୍ରକୃତି କ୍ରିୟାଶୀଳ ହୁଏ। ତେଣୁ ପ୍ରକୃତିକୁ ଜୀବାତ୍ମା ବି କିଛି ପ୍ରୟୋଗ କରିପାରିବ, କିନ୍ତୁ ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରୁଛନ୍ତି। ତେଣୁ ମ ହେଉଛି ପ୍ରକୃତି। ତ ପରମପିତା ପରମାତ୍ମାଙ୍କର ମୁଖ୍ୟ ନାମ ହେଉଛି ଓମ୍। ତେଣୁ ମଝିରେ ରହିଲା ଜୀବାତ୍ମା, ଏପଟେ ପ୍ରକୃତି, ଏପଟେ ପରମାତ୍ମା। ଜୀବାତ୍ମା ଯଦି ପ୍ରକୃତି ଆଡ଼େ ଢାଳିଲା, ମରିବ, ଜନ୍ମ ଜନ୍ମାନ୍ତର, ଜନ୍ମ ଜନ୍ମାନ୍ତର ଜନ୍ମ। ଏପଟେ ଯଦି ଢଳିଲା, ଈଶ୍ୱରକୁ ଯଦି ଭକ୍ତି କଲା, ଶରଣ ପଶିଲା, ତାଙ୍କର ଯଦି ଭଲ ପାଇଲା, ଦିବ୍ୟଗତି ମୁକ୍ତି ଅଛି। ତେଣୁ ଦେଖ ତୁମର ବାଟ କୁଆଡ଼େ ଅଛି। ଅଲଗା ମିଶାମିଶି ତୁମେ କରିଦେଉଛ, ଏଠୁ ଟିକେ ସେଠୁ ଟିକେ, ଖଟା ବି ଖାଇଲ, ଛେନା ଛାଣାପୋଡ଼ ବି ଖାଉଛ। ଏଟା ମୋର ଦଶା, ନାକ ବହିବ ଗଙ୍ଗା ଯମୁନା, ଏମିତି ହେବ। ଏମିତି ନାହିଁ। ମିଠା କ୍ଷୀରି ଖାଉଛ, ଖଟା ଛାଡ଼, ଖଟା ଖାଉଛ, ମିଠା ମିଠା ଛାଡ଼। ପରମାତ୍ମା ଯଦି ମିଠା ହେବେ, ଏସବୁ ସଂସାର ଖଟା ଅଛି। ତେଣୁ ସିଧା ସିଦ୍ଧାନ୍ତ ଆମର ଅଛି, ଭଲ ଭାବରେ ସିଦ୍ଧାନ୍ତ ବୁଝିବାର ଅଛି ଏବଂ ବୁଝିଲା ପରେ ମାଇଣ୍ଡ ଫାୟାର ହେବାର ଅଛି, ଆତ୍ମାରେ ଗୋଟେ ଉଦ୍ଦେଶ୍ୟ ନେଇକରି ହେବାର ଅଛି। ତାପରେ ଆଳସ୍ୟ ପରାଜିତ ହେଇଯିବ। ଆମର ଲକ୍ଷ୍ୟ, ଆମେ ଗୋଟେ ବହୁତ ଉଚ୍ଚାଭିଳାଷୀ ହେଇଯିବା, ବହୁତ ଉଚ୍ଚକୋଟୀର ସାଧନା ଆସିବ। ତ ଆମେ ଛୋଟିଆ ମନ୍ତ୍ର ନୁହେଁ, ବେଦର ବହୁତ ବଡ଼ ମନ୍ତ୍ର। ଓମ୍ ତଦେବାଗ୍ନିಂ ତଦାଦିତ୍ୟ ତଦବାୟୁ ତଦୁ ଚନ୍ଦ୍ରମା ତଦେବಂ ଶୁକ୍ରମ ତଦ ବ୍ରହ୍ମ ତାପସ ପ୍ରଜାପତି। ଶ୍ଵେତାଶ୍ୱତର ଉପନିଷଦରେ ଏଇଟା ମନ୍ତ୍ରଟା ଅଛି। ଆଜି ଆମେ ପୂର୍ବ ଶୁଣିଥିଲେ ପରମପିତା ପରମାତ୍ମାଙ୍କର ବର୍ଣ୍ଣ ନାହିଁ, କିଛି ନାହିଁ, ଆଉ ସାରା ସୃଷ୍ଟି ହେଉଛି ବର୍ଣ୍ଣାଳୀ, ଏବଂ ସେଇ ପରମପଦା ପରମାତ୍ମା ଏ ସାରା ସୃଷ୍ଟିକୁ ବହୁ ଭାଗରେ ବର୍ଣ୍ଣିତ କରି ବିଭିନ୍ନ ବର୍ଣ୍ଣ ଦେଇକରି ସୃଷ୍ଟି କରିଛନ୍ତି ବିରାଟ ଜଗତ। ଏ ସମ୍ବନ୍ଧରେ ଆମେ ଚିନ୍ତା କରିଥିଲେ। ତ ସେଇ ପରମପିତା ପରମାତ୍ମାଙ୍କର ବହୁତ ନାମ ଅଛି। ତ ମୁଁ ତାଙ୍କର ବହୁ ନାମ ଭିତରୁ ଗୋଟେ ମୁଖ୍ୟ ନାମ କଥା କହୁଥିଲି, ଓମ୍। ଓମ୍ ତାଙ୍କର ନାମ ଭୂ ବି, ତାଙ୍କର ନାମ ଭୁବ ବି, ତାଙ୍କର ନାମ ସ୍ୱ ବି, ତାଙ୍କର ନାମ ତତ୍ ବି। ତ ସେ ଭିତରୁ ଅନେକ ନାମ ଅଛି। ତ ସେ ଭିତରେ ଆମର କିଛି ପାର୍ଥିବ ଶବ୍ଦର ନାମ ଗୁଡ଼ାକ ରଖାହେଇଛି। ତଦ୍ ଏବ ଅଗ୍ନି, ତଦେବାଗ୍ନି, ତଦେ ତଦ୍ ତଦେବ ଦେବ ଏବ ତଦ୍ ଏବ ଅଗ୍ନି, ତାଙ୍କୁ ହିଁ ଅଗ୍ନି ବୋଲି କୁହାଯାଏ। ତଦେବ ଅଗ୍ନି, ତଦାଦିତ୍ୟ, ତତ୍ ଆଦିତ୍ୟ, ତାଙ୍କୁ ହିଁ ଆଦିତ୍ୟ ବୋଲି କୁହାଯାଏ। ତଦବାୟୁ, ତଦବାୟୁ ଲେଖା ହେଇଛି, ତଦବାୟୁ, ସ୍ତ ବୋଲେ ତତ୍ବାୟୁ, ସେ ହିଁ ବାୟୁ ଅଟନ୍ତି, ତତ୍ ସେହି ବାୟୁ, ବାୟୁ ଅଟନ୍ତି। ତଦ୍ ଉ ଚନ୍ଦ୍ରମା, ତଦୁ ଚନ୍ଦ୍ରମା ବୋଲେ ତତ୍ ଉ ଚନ୍ଦ୍ରମା, ସେ ହିଁ ଚନ୍ଦ୍ରମା ଅଟନ୍ତି, ତାଙ୍କୁ ହିଁ ଚନ୍ଦ୍ରମା କୁହାଯାଏ। ତଦେବ ଅଗ୍ନି ତଦାଦି ତଦ୍ବାୟୁ ତଦୁ ଚନ୍ଦ୍ର। ତ ତଦ୍ ବ୍ରହ୍ମ ତା ଆପହ, ସେ ତାଙ୍କୁ ହିଁ ବ୍ରହ୍ମ କୁହାହେଉଛି, ସେ ହିଁ ବ୍ରହ୍ମ। ଆପ ତାଙ୍କୁ ହିଁ ଜଳ କୁହାହେଉଛି, ପ୍ରଜାପତି ତାଙ୍କୁ ହିଁ ପ୍ରଜାପତି। ତେଣୁ ଏଇଭଳି ଭାବରେ ଈଶ୍ୱରଙ୍କର ଅନେକ ଶବ୍ଦ ଏଇଠି ରଖାହେଇଛି, ଅନେକ ନାମ ରଖାହେଇଛି। କିନ୍ତୁ କଥା ରହିଲା, ଏଇ ଶବ୍ଦ ଗୁଡ଼ିକ ଭୌତିକ ବସ୍ତୁକୁ ମଧ୍ୟ ବୁଝାଯାଏ। ତେଣୁ ଶ୍ଵେତାଶ୍ୱତର ଋଷି ଏଇ ମନ୍ତ୍ରଟା ଏମିତି ଭାବରେ କରିଛନ୍ତି ଯେ ପରମାତ୍ମାଙ୍କୁ କେମିତି ଜାଣିବା ଯେ ଏଇଟା ପରମାତ୍ମାକୁ ବୁଝାଉଛି ବୋଲି। କି ଯଦି କହିବ ଆରେ ଏଇଟା ତ ଏଇ ସଂସାରର ବସ୍ତୁକୁ ବି ବୁଝାଉଛି, ଅଗ୍ନି ତ ସଂସାର ଏଇ ଯେଉଁ ଭୌତିକ ଅଗ୍ନି ବି ଅଛି, ନିଆଁ ଜଳୁଛି, ଯେଉଁଠୁ ଉତ୍ତାପ ମିଳେ ସେଇ ବି ଅଗ୍ନି। ଆଦିତ୍ୟ ବି ସୂର୍ଯ୍ୟକୁ ଦେଖୁଛେ। ତ କେହି ସନ୍ଦେହ ଭିତରେ ହେଇପାରେ, ଆରେ ଏଇ ସଂସାର ଭିତରେ ଯେଉଁ ଜଳୁଛି ନିଆଁଟା କ'ଣ ବ୍ରହ୍ମ? ଏ ଉଦୟ ହେଉଛି ସୂର୍ଯ୍ୟ କ'ଣ ବ୍ରହ୍ମ? ଏ ବାୟୁ ଯେଉଁ ବହୁଛି, ପବନ ବହୁଛି, ସେ କ'ଣ ବ୍ରହ୍ମ? ଏ ଚନ୍ଦ୍ରମା ଯେଉଁ ଉଦୟ ହେଉଛି ସେ କିଣି ହେଇ ଚନ୍ଦ୍ରମା ହେଉଛି ବ୍ରହ୍ମ? ଲୋକେ ବ୍ରହ୍ମ ବୋଲି ମାନୁଛନ୍ତି, ଭଗବାନ ବୋଲି ମାନୁଛନ୍ତି, ସୂର୍ଯ୍ୟ ନାରାୟଣ ବୋଲିକିରି ନମସ୍କାର କରୁଛନ୍ତି, ପାଣି ଦେଉଛନ୍ତି, ଖାଇବାକୁ ବି ଦେଉଛନ୍ତି, ଅନେକ ମହିମା କରିକି ଟେକୁଛନ୍ତି ସୂର୍ଯ୍ୟ ନାରାୟଣକୁ। ବିଭିନ୍ନ ଧର୍ମ ବାଲା ସୂର୍ଯ୍ୟଙ୍କୁ ବିଭିନ୍ନ ପ୍ରକାର ପୂଜା କରୁଛନ୍ତି। ଛଟ ପୂଜା ବାଲା ସୂର୍ଯ୍ୟ ଉଦୟ ହେଲେ କରୁଛନ୍ତି, କିଏ କିଏ ଚନ୍ଦ୍ର ଦେଖିଲେ କରୁଛନ୍ତି। ଖ୍ରୀଷ୍ଟିଆନ ଏ ମୁସଲମାନ ବି ଚନ୍ଦ୍ରକୁ ଏ କରିକି ଦେଖିଲେ କରନ୍ତି, ଆମର ହିନ୍ଦୁମାନେ ବି ଚନ୍ଦ୍ର ଦେଖିଲେ କରନ୍ତି, ଜହ୍ନ ଦେଖିଲେ। ତ ଏମିତି ଭାବରେ ବିଭିନ୍ନ ପୂଜା ପାଠ ସବୁ ଅଛି, ବିଭିନ୍ନ ଉପବାସ ଅଛି। ଚନ୍ଦ୍ର ଦେଖିଲେ ପାଣି ଛଡ଼େଇବେ, ତାହେଲେ ସେତେବେଳେ ଯେ ଆଉ ଖାଇବେ ନାହିଁ, ଏ ଉପବାସ ଗୁଡ଼ା ଅଛି। ତ ଏସବୁ ଜିନିଷ ମାନେ କ'ଣ? ଏ ହେଉଛି ବ୍ରହ୍ମକୁ ଦେଖିଲେ ଯେ ଖାଇବେ ସେମାନେ। ବିବାହ ବେଳେ ବି ଆମେ ଅନେକ ସମୟରେ ବିବାହ ବେଳେ ଆମେ ଅଗ୍ନିକୁ ଦେଖାଉଛେ, ସୂର୍ଯ୍ୟକୁ ଦେଖାଉଛେ, ଚନ୍ଦ୍ରକୁ ଦେଖାଉଛେ। ଛୁଆ ନିଷ୍କ୍ରମଣ ସଂସ୍କାର ବେଳେ ସୂର୍ଯ୍ୟକୁ ଦେଖିବାକୁ ଗୋଟେ ମନ୍ତ୍ର ଅଛି, ତଚ୍ଚକ୍ର ଦେବ ହିତମ। ଆଉ ଚନ୍ଦ୍ରକୁ ଦେଖିବାର ଗୋଟେ ମନ୍ତ୍ର ବି ଅଛି।
ତେଣୁ ଏଗୁଡ଼ାକ ସବୁ ଯିଏ ଜାଣିଛି ଦେଖୁଛି, ଆଉ ଏଇଟା କ'ଣ ବ୍ରହ୍ମଟା? ଏ ସୂର୍ଯ୍ୟ ବି ବ୍ରହ୍ମ, ଏ ମନ୍ତ୍ର ଅଛି ଦେଖ, ଏ ଚନ୍ଦ୍ର ବି ବ୍ରହ୍ମ, ମନ୍ତ୍ର ଅଛି ଦେଖ। ତେଣୁ ଏମିତି ତଦେବಂ ଶୁକ୍ରମ ତଦ ବ୍ରହ୍ମ ତାପସ ପ୍ରଜାପତି, ତାଙ୍କୁ ହିଁ ଶୁକ୍ର କୁହାଯାଉଛି। ଏ ଶୁକ୍ର ଗ୍ରହ, ଶୁକ୍ର ତାରା ଉଦୟ ହେଉଛି, ସେ ବ୍ରହ୍ମ। ବ୍ରହ୍ମ ବି ବ୍ରହ୍ମ, ପ୍ରଜାପତି ବି ବ୍ରହ୍ମ। ତେଣୁ ସଂସାର ଭିତରେ ଯେଉଁ ଶବ୍ଦ ଗୁଡ଼ା ପ୍ରୟୋଗ କରାଗଲା, ଓମ୍କୁ ଛାଡ଼ିଦେଲେ ବାକି ଶବ୍ଦ ଗୁଡ଼ିକ ଭୌତିକ ବସ୍ତୁ ବା ଦୁନିଆରେ ଦେଖୁଥିବା ଅନ୍ୟମାନଙ୍କୁ, ଅନ୍ୟ ଅନ୍ୟ ବସ୍ତୁମାନଙ୍କୁ ମଧ୍ୟ ଅଗ୍ନି, ବାୟୁ, ଆଦିତ୍ୟ, ଚନ୍ଦ୍ରମା, ଶୁକ୍ର ଆଉ ପ୍ରଜାପତି ମଧ୍ୟ କୁହାଯାଏ। ବେଦକୁ ବି ବ୍ରହ୍ମ କୁହାହେଉଛି। ବେଦର ଗୋଟେ ଅନ୍ୟ ନାମ ବ୍ରହ୍ମ, ଶକ୍ତିର ଅନ୍ୟ ନାମ ବି ବ୍ରହ୍ମ। ତେଣୁ କେତେ ପ୍ରକାର ଶବ୍ଦ ଅଛି। ତେଣୁ କଥା ରହିଲା, ଯେତେବେଳେ ଯେଉଁ ପ୍ରସଙ୍ଗରେ, ଯେଉଁଠି, ଯେଉଁ ଶ୍ଲୋକରେ ବା ଯେଉଁ ଅଧ୍ୟାୟରେ ବା ଯେଉଁ କଥାରେ ସର୍ବବ୍ୟାପକତ୍ୱର କଥା ଥିବ, ସୃଷ୍ଟି କରିବାର କଥା ଥିବ, ଆନନ୍ଦଦାତାର କଥା ଥିବ, ଏ ସଂସାରକୁ ପାଳିବାର କଥା ଥିବ, ଅନ୍ତର୍ଯାମୀର କଥା ଥିବ, ସର୍ବଜ୍ଞତାର କଥା ଥିବ, ସେତେବେଳେ ସେଇ ଶବ୍ଦଟି ଈଶ୍ୱରକୁ ବୁଝେଇବ। ଆଉ ଯେତେବେଳେ ଯେଉଁ ଜାଗାରେ ସୂର୍ଯ୍ୟ ଚନ୍ଦ୍ରମସୋ ଧାତା ଯଥା ପୂର୍ବମ ଅକଳ୍ପୟତ ଆମେ ପଢ଼ୁଛେ ଆମର ଯେଉଁ ଅଘମର୍ଷଣ ମନ୍ତ୍ର ମାନଙ୍କରେ ସନ୍ଧ୍ୟାବେଳେ ବେଲେ, ଏଠି ବି ସୂର୍ଯ୍ୟ ଚନ୍ଦ୍ରମସୌ ଧାତା ଯଥା ପୂର୍ବମ ବେଲେ ଧାତା ତ ଈଶ୍ୱରଙ୍କର ନାମ, କିନ୍ତୁ ସୂର୍ଯ୍ୟ ଚନ୍ଦ୍ରଟା ସେଠି ବି ଅଛି। ବେଲେ ଏଠି ବି ସୂର୍ଯ୍ୟ ଚନ୍ଦ୍ର କଥା, ସେଠି ବି ସୂର୍ଯ୍ୟ ଚନ୍ଦ୍ର କଥା। ବୋଲେ ମଣିଷ ଅଳ୍ପ ବୁଦ୍ଧିମାନ ଲୋକ, ଅଳ୍ପ ଶାସ୍ତ୍ର ପଢ଼ିଥିବା ଲୋକ, ଅଳ୍ପ ପ୍ରବଚନ ପଢ଼ିଥିବା ଲୋକ, ଗମ୍ଭୀର ରହସ୍ୟ ନ ଜାଣିଥିବା ଲୋକ ଏଠିକାର କହିଥିବା ଚନ୍ଦ୍ର ସୂର୍ଯ୍ୟ, ଏଠିକାର କୁହାହେଇଥିବା ଚନ୍ଦ୍ର ସୂର୍ଯ୍ୟକୁ ଏକ ବୋଲି ବୁଝିଦିଏ, ଆଉ ଏଟାକୁ ବି ବ୍ରହ୍ମ ବୋଲେ, ଆଉ ଏଟାକୁ ବି ବ୍ରହ୍ମ ବୋଲେ। ନହେଲେ ଏଟାକୁ ଅଗ୍ନି ବୋଲିବ, ଆଉ ଏଟାକୁ ବି ସୂର୍ଯ୍ୟ ବୋଲିବ, ଏଟାକୁ ଚନ୍ଦ୍ର ବୋଲିବ। ଏଇ ସୂର୍ଯ୍ୟ ଚନ୍ଦ୍ର ଯେଉଁଟା ଦେଖୁଛୁ ଆମେ ଦିନ ବେଳେ ରାତିରେ, ଏଟାକୁ କହିବ। ସେଠି ସୃଷ୍ଟିର କଥା ଲେଖା ହେଉଛି ଯେ ପରମପିତା ପରମାତ୍ମା ଆମେ ପ୍ରତି ସୃଷ୍ଟିରେ ଏମିତି ସୂର୍ଯ୍ୟ ଚନ୍ଦ୍ର ବନଉଥାନ୍ତି। ବୋଲେ ଏଠି ସୂର୍ଯ୍ୟ ଚନ୍ଦ୍ର ବୋଲେ ଏଇ ଜଡ଼ ପଦାର୍ଥ ସୂର୍ଯ୍ୟ ଚନ୍ଦ୍ରକୁ କୁହାହେଇଛି। ଯେଉଁ ଜଡ଼ ପଦାର୍ଥ ସୂର୍ଯ୍ୟ, ଯେଉଁ ଜଡ଼ ପଦାର୍ଥ ଚନ୍ଦ୍ର ତିଆରି ହେବାର ଦେଖୁଛେ ଆମେ, ଆଲୋକ ଦେବାର ଦେଖୁଛେ ଆମେ, ରାତିରେ ଦେଖୁଛେ ଆମେ, ସେ ବ୍ରହ୍ମ ନୁହେଁ, ସେ ଈଶ୍ୱର ନୁହନ୍ତି, ସେମାନେ ଭୌତିକ ପଦାର୍ଥ। ଆଉ ଏଠି ଯେଉଁ କୁହାହେଇଛି ସୂର୍ଯ୍ୟ ଚନ୍ଦ୍ର, ଆମେ ଓମ୍ ତଦେବାଗ୍ନିମ ତଦାଦିତ୍ୟ, ଏଠି ପରମପିତା ପରମାତ୍ମାଙ୍କର ସର୍ବଜ୍ଞତା, ସର୍ବବ୍ୟାପକତା, ସର୍ବ ଆନନ୍ଦ ଦେବାର ଗୁଣ, ମୋକ୍ଷ ଦେବାର ଗୁଣ, ଏ ସୃଷ୍ଟି କରିକିରି ପାଳନ କରିବାର କଥା ଗୁଡ଼ା ଏଠି ପ୍ରକାଶିତ ହେଇଛି। ଏ ମନ୍ତ୍ରରେ ଈଶ୍ୱରଙ୍କର କଥା ଏଇଥିପାଇଁ କୁହାଯାଇଛି, ଏଠି ସୃଷ୍ଟି ପ୍ରକ୍ରିୟାରେ ପରମପିତା ପରମାତ୍ମା କେମିତି କେମିତି ବିଶେଷଣ ଯୁକ୍ତ ତାଙ୍କର ନାମ ବା ତାଙ୍କର ସ୍ୱରୂପ ବା ତାଙ୍କର ବିଭୂତି। କାହିଁ ତାର ପୂର୍ବ ମନ୍ତ୍ର କ'ଣ କହୁଛେ? ଏକୋ ଅବର୍ଣ୍ଣମ, ଆମେ ପଢ଼ୁଥିଲେ ଏକୋ ଅବର୍ଣ୍ଣମ। ଯେଉଁ ପରମପିତା ପରମାତ୍ମା ଏକ ଅଟନ୍ତି ଆଉ ଅବର୍ଣ୍ଣ ଅଟନ୍ତି, ସେ ଯେଉଁ ପ୍ରଭୁ ବହୁ ବର୍ଣ୍ଣବାଲା କରିଛନ୍ତି ସ୍ୱଶକ୍ତି ଯୋଗାତ ବହୁଧା ବହୁ ପ୍ରକାର ବର୍ଣ୍ଣ କରିଛନ୍ତି ନିଜ ଶକ୍ତି ବଳରେ, ସେ ତାଙ୍କର କଥା କୁହାହେଉଛି। ତେଣୁ ବର୍ତ୍ତମାନ ଈଶ୍ୱର ପ୍ରସଙ୍ଗ ଚାଲିଛି ଯେ ଈଶ୍ୱରଙ୍କର ଏଇ ଯେଉଁ ଏମିତି ଈଶ୍ୱର ଅଟନ୍ତି, ଯାହାଙ୍କର ନିଜର ବର୍ଣ୍ଣ ନାହିଁ ବୋଲେ ଶରୀର ନାହିଁ ବୋଲେ ଜନ୍ମ ନାହିଁ ବୋଲେ ମୃତ୍ୟୁ ନାହିଁ, ସେ ପରମାତ୍ମାକୁ ଆଉ କେଉଁ କେଉଁ ନାମରେ ଉଚ୍ଚାରଣ କରାଯାଇପାରେ? ଆଉ ଯଦି କରାଯାଇପାରେ କ'ଣ ପାଇଁ, ଆଉ ତାର ଅର୍ଥ କ'ଣ? ସେଇ ପ୍ରସଙ୍ଗରେ ଋଷି ଏଇଟା ପ୍ରୟୋଗ କରିଛନ୍ତି। ସେ ପରମପିତା ପରମାତ୍ମାଙ୍କୁ ଅଗ୍ନି ଏଥିପାଇଁ କୁହାଯାଏ ଯେ ସୃଷ୍ଟି ଯେତେବେଳେ ହେଇନଥିଲା ଈଶ୍ୱର ପ୍ରଥମ ଥିଲେ, ତ ସୃଷ୍ଟିର ସେ ହେଉଛନ୍ତି ପ୍ରଥମ ଅଗ୍ରଗଣ୍ୟ, ତେଣୁ ଅଗ୍ନି ସେ। ସୃଷ୍ଟି ଯେତେବେଳେ ହେଇନଥାଏ, ପ୍ରକୃତି ଯେତେବେଳେ ଥାଏ, ସତର ତମ ସାମ୍ୟ ଅବସ୍ଥା ଥାଏ, ତାର ପ୍ରକାଶ ନାହିଁ, ହଲଚଲ ନାହିଁ, ବୁଲିବାର ନାହିଁ, ଚଲିବାର ନାହିଁ, ପରମାଣୁର ଗତି ନଥାଏ। ପରମାତ୍ମା ତାକୁ ଗତି ଦିଅନ୍ତି, ଗତି ଦିଅନ୍ତି ପରମାତ୍ମା, ଆଲୋକିତ କରିଦିଅନ୍ତି, ତାକୁ ପ୍ରକାଶିତ କରିଦିଅନ୍ତି, ତେଣୁ ତାଙ୍କର ନାମ ଅଗ୍ନି। ତେଣୁ ଗତି ଦେବା, ଜ୍ଞାନ ଦେବା, ଅଗ୍ନିର ବହୁତ ଅର୍ଥ।
କିନ୍ତୁ ଏଠି ଆମେ ଗୋଟେ ଦୁଇଟା ଅର୍ଥ ଆମେ ଚିନ୍ତନ କରିବା, କାହିଁ ଲମ୍ବା ହେଇଯିବ। ତ ପରମପିତା ପରମାତ୍ମା ଏକ ତ ସୃଷ୍ଟିର ପ୍ରଥମ ସୃଷ୍ଟି। କେତେବେଳେ? ଯେତେବେଳେ କିଛି ନଥିଲା, ଜୀବାତ୍ମାମାନଙ୍କର ଶରୀର ନଥିଲା, ଏ ସୃଷ୍ଟି ବ୍ରହ୍ମାଣ୍ଡ ନଥିଲା, ସେତେବେଳେ କିନ୍ତୁ ପରମାତ୍ମା ସମସ୍ତଙ୍କୁ ଧରି ରଖିଥିଲେ ସୂକ୍ଷ୍ମ ଭାବରେ। ତାଙ୍କ ସତ୍ତା ଭିତରେ ପ୍ରକୃତି ଥିଲା ସୂକ୍ଷ୍ମ ଭାବରେ ବିନା ସୃଷ୍ଟି ହେଇକରି। ତେଣୁ ସେତେବେଳେ ବି ଥିଲେ, ସୃଷ୍ଟି ହେଲା ବେଳେ ବି ଅଛନ୍ତି, ପାଳନା ବେଳେ ବି, ଆଉ ଶେଷରେ ପ୍ରଳୟ ବି କରିବେ, ପୁଣି ରହିବେ ଯେମିତିକି ସେମିତି। ତାଙ୍କର ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ହେଉଛି ସାରା ଦୁନିଆ, ପ୍ରକୃତିକୁ ପରିବର୍ତ୍ତନ ସେ କରାନ୍ତି, କିନ୍ତୁ ନିଜେ ପରିବର୍ତ୍ତିତ ହୁଅନ୍ତି ନାହିଁ। ତେଣୁ ଅଗ୍ନି ସ୍ୱପ୍ରକାଶ ସ୍ୱରୂପ ପରମପିତା ପରମାତ୍ମା ନିଜର ପ୍ରକାଶ ନିଜେ କରନ୍ତି, ତାକୁ କେହି ପ୍ରକାଶ କରନ୍ତି ନାହିଁ। ସେ ସୃଷ୍ଟିର ପ୍ରକାଶ କରନ୍ତି, କିନ୍ତୁ ସୃଷ୍ଟି ତାକୁ ପ୍ରକାଶ କରିପାରେ ନାହିଁ। ତେଣୁ ପରମାତ୍ମା ଅଗ୍ନି। ଅଗ୍ନି ଏଥିପାଇଁ ଅଗ ସର୍ବଦା ଉପରକୁ ଯାଏ। ତେଣୁ ପରମାତ୍ମା ସମସ୍ତଙ୍କୁ ଉର୍ଦ୍ଧ୍ୱଗତି କରନ୍ତି। ଯିଏ ତାକୁ ଆଶ୍ରୟ କରେ ତାକୁ ଉପରକୁ ନିଅନ୍ତି, ତାର ଉନ୍ନତି କରାଇ ଦିଅନ୍ତି। ଏଥିପାଇଁ ଅଗ୍ନି। ଅଗ୍ନି ପରମପିତା ପରମାତ୍ମା ସମସ୍ତ ଅଗ୍ନି ଭସ୍ମ କରିଦିଏ ସମସ୍ତ, ଯେତେ ଦୁର୍ଗୁଣ ଭସ୍ମ କରେ ଆଉ ଆଲୋକଟା ବିକିରଣ କରିଦିଏ ସେ। ପରମାତ୍ମା ସମସ୍ତ ପାପ ଭସ୍ମ କରିଦିଅନ୍ତି। ଯେତେବେଳେ ପରମାତ୍ମାଙ୍କର ସାକ୍ଷାତ ହେଇଯାଏ, ଜୀବାତ୍ମାର ଯେତେ ପ୍ରକାର ସଞ୍ଚିତ କର୍ମଫଳ ଥାଏ ତାକୁ ଭସ୍ମ କରିଦିଅନ୍ତି ପରମାତ୍ମା, ଆଉ ଦିବ୍ୟ ଆନନ୍ଦ ମୋକ୍ଷ ଦେଇ ଦିଅନ୍ତି। ତେଣୁ ଏଥିପାଇଁ ଅଗ୍ନି। ତେଣୁ ପରମପିତା ପରମାତ୍ମା ଅଗ୍ନି ସମସ୍ତ ପାପ ଧ୍ୱଂସକାରୀ। ତାକୁ ଆମେ କହୁଛେ ଭର୍ଗୋ ଦେବସ୍ୟ ଧୀମହି। ଭର୍ଗୋ ସମସ୍ତ ପାପ କଲ୍ମଷ ଭସ୍ମକାରୀ ଅଟନ୍ତି ପରମାତ୍ମା, ଯିଏ ଦିବ୍ୟ ଗୁଣ ଦେଇ ଦିଅନ୍ତି, ଦିବ୍ୟ ଜ୍ଞାନ ଦେଇ ଦିଅନ୍ତି, ସେ ହେଉଛନ୍ତି ଜ୍ଞାନୀ ପରମାତ୍ମା ଅଗ୍ନି। ତେଣୁ ଏମିତି ଭାବରେ ପରମପିତା ପରମାତ୍ମା ଅଗ୍ନି ଅଟନ୍ତି। ତଦାଦିତ୍ୟ, ଅଦିତି ଶବ୍ଦରୁ ଆଦିତ୍ୟ ଅଛି। ଅଦିତି, ଦିତି ବୋଲେ ଦୁଇ, ଦୁଇ, ଦ୍ୱିତି ବୋଲେ ଦୁଇ, ଅ ବୋଲେ ନ, ଅ ପୂଜା ଅପୂଜା ଆମେ କହୁଛେ। ତ ଅପୂଜା ବୋଲେ ପୂଜା ନୁହେଁ, ଦ୍ୱିତି ବୋଲେ ଦୁଇ ନାହିଁ। ତେଣୁ ଅଦିତି ବୋଲେ ଯେଉଁ ଈଶ୍ୱର ଦୁଇ ନୁହନ୍ତି ସଂସାର ଭିତରେ କେବେ, ସୃଷ୍ଟିରେ ଯେତେବେଳେ କୌଣସି ସମୟରେ ଈଶ୍ୱର ଦୁଇ ହୁଅନ୍ତି ନାହିଁ, ସର୍ବଦା ଏକ ରସ ଏକ ରୂପ। ତେଣୁ ସେ ହେଉଛନ୍ତି ଅଦିତି ନ ଦିତି ଆଦିତ୍ୟ। ଆଉ ଦିତି ଅପତ୍ୟମ ପୁମାନ ଆଦିତ୍ୟ, ଦିତିଙ୍କର ପୁତ୍ର ଯେତେ ଆଦିତ୍ୟ। ଏ ସଂସାର ଭିତରେ ଯେତେ ଆଦିତ୍ୟ ବ୍ରହ୍ମଚାରୀ ଅଛନ୍ତି ସବୁ ଈଶ୍ୱରଙ୍କର ପ୍ରତିଜ୍ଞା, ତାଙ୍କର ସ୍ୱରୂପରୁ, ତାଙ୍କର ଭାବନାରୁ, ତାଙ୍କର ଭକ୍ତିରୁ ପ୍ରାପ୍ତ ହୁଅନ୍ତି। ତ ଆଦିତ୍ୟ ହେଉଛି, ଇଏ ବି ଆଦିତ୍ୟ ସୌର ଜଗତର ଗୋଟେ ସୂର୍ଯ୍ୟ ହେଉଛି ପ୍ରାଣ ପ୍ରଦାତା। ସେ ହେଉଛି ପ୍ରାଣର ଦିଆ, ପ୍ରାଣ ଦିଏ ସୂର୍ଯ୍ୟ, ଜାଗ୍ରତ କରାଏ ସମସ୍ତଙ୍କୁ। ସେ ନିଜେ ଅଖଣ୍ଡ, ଅଖଣ୍ଡନୀୟ, ସେ ଖଣ୍ଡିତ ନୁହନ୍ତି ଈଶ୍ୱର। ତେଣୁ ସେ ହେଉଛନ୍ତି ଅଦିତି। ଦୋ ଅବଖଣ୍ଡନେ, ଦୋ ଅବଖଣ୍ଡନେ, ଦୁଇ ବୋଇଲେ ଅବଖଣ୍ଡ, ଖଣ୍ଡ ଖଣ୍ଡ ହେବା, ଅଲଗା ଅଲଗା ହେବା, 2 3 4 5 6 7 ହେବା, ପୁଅ ଝିଅ ସ୍ତ୍ରୀ କଳତ୍ର ହେଇକରି ଅଲଗା ଅଲଗା ହେବା। ତ ଦୋ ଅବଖଣ୍ଡନେ, ଈଶ୍ୱର ଦୁଇ ନୁହନ୍ତି, ଅବଖଣ୍ଡିତ ହୁଅନ୍ତି ନାହିଁ। ଭାଗ ଭାଗ ତାଙ୍କର, ଯେମିତି ବାପାର ପୁଅ ହେବ ଗୋଟେ ଅଂଶ ହେଇକରି, ଝିଅ ହେବ ଅଂଶ ହେଇକରି, ଏମିତି ନାହିଁ ଈଶ୍ୱରଙ୍କର। ନ ତସ୍ୟ କଶ୍ଚିତ୍ ଜନିତା, ତାଙ୍କର କେହି ଜନିତା ପୁଅ ଝିଅ ନାହିଁ ଈଶ୍ୱରଙ୍କର। ତ ପରମାତ୍ମା ଆଦିତ୍ୟ। ତେଣୁ ପରମାତ୍ମା କଦାପି ଦୁଇ ହୁଅନ୍ତି ନାହିଁ, ତାଙ୍କର ଦୁଇ ସ୍ୱରୂପ ରୂପ ଅଲଗା ଅଲଗା ନାହିଁ। ସେ ସର୍ବଦା ଏକ ରସ ଏକ ରୂପ, ସେ ଏକମାତ୍ର ଅଟନ୍ତି। ନ ଦ୍ୱିତୀୟ ନ ତୃତୀୟ ନ ଚତୁର୍ଥ ନ ପଞ୍ଚମ ନ ଷଷ୍ଠମେ ନ ସପ୍ତମେ ନ ଅଷ୍ଟମେ ନ ନବମେ ନାପ୍ୟୁଚ୍ୟତେ। ସ ଏକ ସ ଏକ ଏବ, ସ ଏକ ଏବ। ଯଜୁର୍ବେଦରେ ଏମିତି ମନ୍ତ୍ର ଅଛି ଯେ 2 3 4 5 6 7 8 9 10 ଯାହା ବି କୁହାହେଉଛି, ଈଶ୍ୱର ଏମିତି କେବେ ହୁଅନ୍ତି ନାହିଁ। ସର୍ବଦା ଏକ ରସ ଏକ ରୂପ ଏକ ପ୍ରକାର ହୁଅନ୍ତି, କଦାପି ଜନ୍ମ ହୁଅନ୍ତି ନାହିଁ। ଏକୋ ଦେବ ସର୍ବ ଭୂତେଷୁ ଗୂଢ଼, ସେଇ ଦେବ ସର୍ବଦା ଭୂତମାନଙ୍କ ଭିତରେ, ପ୍ରାଣୀ ଭିତରେ ରହିଯାଇଥାନ୍ତି, ଆଉ କେହି ଦେଖେ ନାହିଁ ଖାଲି ଆଖିରେ।
କର୍ମାଧ୍ୟକ୍ଷ ସର୍ବଚରାଚର, ସାରା ସୃଷ୍ଟିର କର୍ମର ଅଧ୍ୟକ୍ଷ ସେ। ସାକ୍ଷୀ ଚେତ କେବଳ ସାରା ସୃଷ୍ଟିର ସବୁ କାମ ସେ ଦେଖୁଛନ୍ତି ସାକ୍ଷୀ ରୂପରେ, ନିଜ ସମ୍ମୁଖରେ ସବୁ ଘଟୁଛି। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ସେ ନଥିଲେ ସମ୍ମୁଖରେ କେମିତି ହେବ? ମୁଁ ଆପଣଙ୍କ ସମ୍ମୁଖରେ ଅଛି ବୋଲେ ଏତକ ଯାହା ଘଟୁଛି ମୋତେ ଦିଶିବ। ତେଣୁ ମୁଁ ଏଇଠି ଅଛି ବୋଲେ ମୋତେ ଦିଶିବ। ମୁଁ ଏଇ ସାରା ସୃଷ୍ଟି ଭିତରେ ତ ମୁଁ ପ୍ରତ୍ୟକ୍ଷ କରୁଛି କହିପାରିବି ନାହିଁ। ପରମାତ୍ମା ସବୁଠି ଅଛନ୍ତି ବୋଲି ସବୁବେଳେ ଯାହା କିଛି ଘଟୁଛି, ଭିତରେ ବାହାରେ ଯାହା କିଛି ଘଟୁଛି, ସୃଷ୍ଟି ଭିତରେ, ନିଜ ଭିତରେ, ଆତ୍ମା ଭିତରେ ଯେଉଁ ଭାବନା ବି ହେଉଛି, ମନ ଭିତରେ ଯେଉଁ ଭାବନା ବି ହେଉଛି, ଏହା ବି ଈଶ୍ୱର ଜାଣୁଛନ୍ତି। ଏଇଟାକୁ ଚିନ୍ତନ କରିବାକୁ ପଡ଼ିବ। ପରମପିତା ପରମାତ୍ମା କେତେ ସର୍ବଜ୍ଞ ଅନ୍ତର୍ଯାମୀ ପୁରୁଷ ଅଟନ୍ତି। ତେଣୁ ପରମାତ୍ମା ଏଇଭଳି ଭାବରେ ମହାନ ଆଦିତ୍ୟ ଅଟନ୍ତି। ଆଉ ଏ ଆଦିତ୍ୟର ସ୍ରଷ୍ଟା ବି, ସୂର୍ଯ୍ୟର ସ୍ରଷ୍ଟା ବି ଅଟନ୍ତି ସେ। ମୁଁ ପୂର୍ବରୁ ଯେମିତି କହିଲି ଅଗ୍ନି ବୋଲେ ଅଗ୍ନିର ସ୍ରଷ୍ଟା ବି ସେ। ଏ ଅଗ୍ନିକୁ ଈଶ୍ୱର କରିଛନ୍ତି। ଅଗ୍ନିର ଅଗ୍ନି, ଆଦିତ୍ୟର ଆଦିତ୍ୟ, ତେଣୁ ସେ ଆଦିତ୍ୟ। ପିତାର ପିତା, ତେଣୁ ସେ ପିତା। ମାତାର ମାତା, ତେଣୁ ସେ ମାତା, ଇତ୍ୟାଦି ଅର୍ଥରେ ଆମେ କହିବା ଆଦିତ୍ୟ ସେ। ତ ସୃଷ୍ଟିର ପରମ ପିତା ପରମାତ୍ମା। ତଦ୍ବାୟୁ, ସୃଷ୍ଟି ଭିତରେ ଯେଉଁ ବାୟୁ ଦେଖୁଛେ ପବନ, ଏ ବି ବାୟୁ, କିନ୍ତୁ ପରମାତ୍ମାକୁ ଏଇ ବାୟୁକୁ କୁହାଯାଇ ନାହିଁ, ଏ ଭୌତିକ ବାୟୁକୁ କୁହାଯାଇ ନାହିଁ, ଏ ବାୟୁର ସ୍ରଷ୍ଟା କୁହାଯାଇଛି, ଏ ବାୟୁର ବାୟୁକୁ କୁହାଯାଇଛି। ଏ ବାୟୁ ଯିଏ କରିଛନ୍ତି ସେଇ ବାୟୁକୁ। ତ ବାୟୁ କ'ଣ? ବା ବଳନାମ ବଳିଷ୍ଠ ବାୟୁ, ଯାହା ପାଖରେ ବଳ ଥାଏ, ଅସୀମ ବଳ ଥାଏ, ଅନନ୍ତ ସାମର୍ଥ୍ୟ ଥାଏ, ଅନନ୍ତ ବଳ ଥାଏ। ଯାହା ପାଖରେ ଅନନ୍ତ ବଳ ଥାଏ, କାହାରି ସାହାଯ୍ୟ ନ ନେଇକରି, କୌଣସି କର ନ ନେଇକରି, କୌଣସି ପ୍ରକାର କାହାରି କୌଣସି ସହଯୋଗ ନିଅନ୍ତି ନାହିଁ ସୃଷ୍ଟି କରିବା ପାଇଁ, ସଂହାର କରିବା ପାଇଁ, ପାଳନ କରିବା ପାଇଁ। ଯେ ସୃଷ୍ଟି ସଂହାର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା, ପାଳନ କରିବା, ଭାଙ୍ଗିଦେବା, ଏଥିପାଇଁ ବିନା କୌଣସି ଯନ୍ତ୍ରପାତିର ସାହାଯ୍ୟରେ, ହାତ ଗୋଡ଼ର ସାହାଯ୍ୟରେ, କୌଣସି ଇନ୍ଦ୍ରିୟର ସାହାଯ୍ୟରେ, ଆଖି କାନର ସାହାଯ୍ୟରେ, ହାଡ଼ ଗୋଡ଼ର ସାହାଯ୍ୟରେ, ସ୍ନାୟୁ ନାଡ଼ିର ସାହାଯ୍ୟରେ ନ କରିକିରି ବିନା ସାହାଯ୍ୟରେ ଯିଏ କରିପାରନ୍ତି ସେ ହେଉଛନ୍ତି ଅନନ୍ତ ସାମର୍ଥ୍ୟବାଲା, ଅନନ୍ତ ଶକ୍ତିବାନ, ସର୍ବଶକ୍ତିମାନ। ଆମ ଅଳ୍ପ ଶକ୍ତିମାନ, ସେଥିପାଇଁ ହାତ ଦେଇଛନ୍ତି, ଆଙ୍ଗୁଠି ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, କାହିଁ ଅଳ୍ପ ଦେଖିବା, ଆମେ ଅଳ୍ପ ଶୁଣିବା, ଅଳ୍ପ ନେବ ପ୍ରାଣାୟାମ, ଆମେ ଅଳ୍ପ ନେବା, ମୁହଁ ଅଳ୍ପ ଖାଇବା, ଆମର ହାତ ଧରିପାରିବା, ଗୋଡ଼ରେ ଅଳ୍ପ ଦୂର ଯାଇପାରିବା। ଏଗୁଡ଼ା ସବୁ ସ୍ୱଳ୍ପତାର ଲକ୍ଷଣ। ଅଙ୍ଗ ଅଛି ଶରୀର ବୋଲେ ସ୍ୱଳ୍ପତା, ସୀମିତ, ଏଟା ସୀମା ଭିତରେ ବନ୍ଧା ଆମେ ସବୁ। ଆତ୍ମାକୁ ଗୋଟେ ସୀମିତ ଶରୀର ଦେଇ ଦିଆହେଇଛି, ଗୋଟେ ଛୋଟ ସୀମିତ ଶରୀର। ତେଣୁ ଆମେ ସୀମିତ ଶରୀରଧାରୀ, ଆମେ ଅନନ୍ତ ନୁହେଁ। ଈଶ୍ୱରଙ୍କର ଶରୀର ନାହିଁ ସେ ଅନନ୍ତ। ଏ ଯେଉଁ ଏଠି ଯଦି ଆଲୋକଟା ଚାଲିଛି, ଦେଖ ଆଲୋକଟା ଆମର ଏ ବଲ୍ ଭିତରେ ବନ୍ଧା ହେଇଛି, କିନ୍ତୁ ଯେଉଁ ଆଲୋକ ବାହାରି ଆସିଛି ସେ ଆମର ୟା ଭିତରେ ଆମେ ତାକୁ ଆମେ କହିବା କ'ଣ, କେତେ ଦୂର ବ୍ୟାପିଗଲା ସେ ଆଲୋକ ଦେଖ, କାହିଁ ତାର ବଡି ଭିତରୁ ବାହାରି ଆସିଛି। ଯେତେବେଳେ ବଡି ଭିତରେ ରହୁଛି ସେତକ ଯଦି ଆମେ ମାପିବା ବୋଲେ ସେଇଟା ସୀମା ଭିତରେ ରହିଗଲା। ଏଣିକି ଏଇଟା ବାହାରି ଆସିଛି ମାନେ ଅସୀମ ଭିତରେ ରହିଗଲା। ପରମପିତା ପରମାତ୍ମା ଅସୀମ ଭିତରର କଥା, ଆଉ ଜୀବାତ୍ମା ଏ ବଲ୍ ଭିତରେ ଥିବା ଛୋଟିଆ ଆଲୋକ ପରିଟା ସୀମା ଭିତରେ ଅଛି। ତେଣୁ ପରମପିତା ପରମାତ୍ମା ବଳାନାମ ବଳିଷ୍ଠ, ବଳାନାମ ବଳିଷ୍ଠ। ସଂସାର ଭିତରେ ଯେତେ ବଳଶାଳୀ ଅଛନ୍ତି, ସମୁଦ୍ରର ବଳ ଅଛି, ପାହାଡ଼ର ବଳ ଅଛି, ଆକାଶର ବଳ ଅଛି, ଶବ୍ଦର ବଳ ଅଛି, ଦିଗର ବଳ ଅଛି, କାଳର ବି ବଳ ଅଛି, ଆତ୍ମାର ବି ବଳ ଅଛି। ଏ ସୃଷ୍ଟି ଭିତରେ ଯେତେ ବଳ ଆମର ଅଛି, ସବୁ ବଳ ଭିତରେ ବଳିଆନ ପରମପିତା ପରମାତ୍ମା। ସେଥିପାଇଁ ସେ ସର୍ବଶକ୍ତିମାନ। ଯିଏ ସର୍ବଶକ୍ତିମାନ କିଏ ହେଇପାରିବ? ଯିଏ ଏକ ଦେଶୀ ଗୋଟେ ଜାଗାରେ ଯିଏ ଅଛି ସର୍ବଶକ୍ତିମାନ ହେଇପାରିବ ନାହିଁ। ଯିଏ ସର୍ବବ୍ୟାପକ ଅଛି ସେ ସର୍ବଶକ୍ତିମାନ ହେଇପାରିବ। ତେଣୁ ଗୋଟେ ଗୋଟେ ଜାଗାରେ ଥିବା ଲୋକ କେହି କୌଣସି ଯେତେ ଭଗବାନ ଯେତେ ଆସିଛନ୍ତି, ସେ ଶିବ କହୁ, ରାମ କହୁ, ଚନ୍ଦ୍ର କହୁ, ଯିଏ ବି ଆସିଲେ କୌଣସି ଶରୀର ନେଇକରି ଆସିଛନ୍ତି ବୋଲେ ଗୋଟେ ସୀମିତ ଶରୀର ପାଇକରି ଅଛନ୍ତି। ଏ ସୀମିତ ଶରୀର ବାଲା କେବେ ସର୍ବଶକ୍ତିମାନ ହେଇପାରିବନି। କାହିଁକି ସର୍ବଶକ୍ତିମାନ ଶକ୍ତି ହିଁ ନାହିଁ ଏଠି, ଗୋଟେ ସୀମିତ ଶକ୍ତି ଖାଲି ଅଛି ଏଠି। ସେଟା ହୁଏତ ମନୁଷ୍ୟ ଠାରୁ ବେଶୀ ଥାଇପାରେ, କିନ୍ତୁ ସୀମିତ ଥିବ। ସେ ଶରୀର ନଥିଲେ ଯାଇ ଅସୀମ ହେଇପାରିବ ସେଟା। ତ ପରମାତ୍ମା ଶରୀର ଧାରଣ କଲେ କେଉଁ ଦିନ ଯଦି କରି ପକେଇବେ ଲୋକଙ୍କର କଥା ଶୁଣିକରି, ଭଗବାନଙ୍କୁ ଡାକି ଡାକି ଭକ୍ତମାନେ ଯଦି ସମସ୍ତେ କାନ୍ଦି କାନ୍ଦି ଦୌରେଇବେ, ଆଉ ଭଗବାନ ଯଦି ଶୁଣି ଦିଅନ୍ତି, ସେଇ ଦିନଠୁ ଭଗବାନ ଆଉ ହେଇପାରିବେନି, ଭଗବାନ ସୃଷ୍ଟି ରହିପାରିବନି।
ହେଇଯିବ ପଟାକ। କାହିଁ ସେ ସର୍ବଜ୍ଞତା ଶକ୍ତି ପଳେଇଲା, ଏକଦେଶୀ ଆସିଗଲେ, ଗୋଟେ ଶରୀର ଭିତରକୁ ପଳେଇ ଆସିଲେ ପରମାତ୍ମା, ତାହେଲେ ସମସ୍ତ ସଂସାର ଭିତରେ ଯେଉଁ ଧରି ରଖିଛନ୍ତି ସେଇଟା ଖତମ ହେଇଯିବ। ଆଉ ଖତମ ହେଲେ ତାଙ୍କର ଶକ୍ତି ଖତମ ହେଇଯିବ, ଅନ୍ତର୍ଯାମିତ୍ୱ ଖତମ ହେଇଯିବ, ସର୍ବଜ୍ଞ ସତ୍ତା ଖତମ ହେଇଯିବ, ଆଉ ଆନନ୍ଦମୟ ସତ୍ତା ବି ଖତମ ହେଇଯିବ। କାହିଁକି ଶରୀର ଭିତରେ ଥାଇକିରି କେହି ଆନନ୍ଦ ପ୍ରାପ୍ତ ହେଇପାରେ ନାହିଁ। ଏଇଟା ଦୁଃଖର ମନ୍ଦିରଟା, ଏଠି ରହିଲେ ବନ୍ଧନ ଭିତରେ ପଡ଼ିବ ସେ। ତ ବନ୍ଧନ ଭିତରେ ଥାଇକିରି ଆନନ୍ଦ କାହାକୁ ମିଳେ ନାହିଁ, ଏଥିରୁ ମୁକ୍ତି ହେଲେ ଯାଇକିରି। କାହିଁ ଶରୀରରେ ରୋଗ ଅଛି, ଏଥିରେ ବନ୍ଧନ ଅଛି, ବହୁତ ଦ୍ୱାର ଅଛି, ବହୁତ ପାପ ତାପ ଅଛି ଏଠି। କାହିଁ ଶରୀର ଅଛି ମାନେ ଓଜନ ଅଛି, ପରିଣାମ ଅଛି, ତାର ବିକୃତି ଅଛି, ୟାର ମୃତ୍ୟୁ ଅଛି, ୟାର ପ୍ରଳୟ ଅଛି, ତାର ଖଣ୍ଡନ ଅଛି, ଓଜନ ଅଛି। ଆଉ ଯାହାର ଏମିତି ଅଛି, ଏଇଟା ଷଡ଼ ବିକାର କହନ୍ତି। ଏଇଟା ଏ ଛଅଟା ବିକାର ଅଛି ଏଠି। ଏ ବିକାରୀ ବିକାର ବିକୃତଗ୍ରସ୍ତ, ଏଇଟା ବିକୃତରେ ଥାଇକରି କିଏ ପବିତ୍ର ହେଇପାରେ ନା। ତେଣୁ ଏ ବିକୃତି ଜୀବାତ୍ମାର ଜ୍ଞାନ ହେଇଗଲେ ଏ ବିକୃତି ତାକୁ ସ୍ପର୍ଶ କରେ ନାହିଁ। ଶରୀର ଥାଇକିରି ବି ଜୀବାତ୍ମା ପବିତ୍ର ହେଇଯାଏ, ପବିତ୍ରତା ଅନୁଭବ କରେ ଜ୍ଞାନ ଦ୍ୱାରା। ଜ୍ଞାନ ପରିପକ୍ୱ ହେଇଗଲେ। ଆଉ ପରିପକ୍ୱ ନ ହେଇଥିବା ଯାଏ ଶରୀର ସହିତ, ମନ ସହିତ, ବୁଦ୍ଧି ସହିତ ଜଡ଼ିତ ହେଇଥିବା ବେଳେ, ମୋହିତ ହେଇଥିବା ବେଳେ ସେ ରୋଗା ପରି ଥାଏ। ରୋଗାଗ୍ରସ୍ତ ବୋଲେ ଆମେ ମୋହିତ ହେବାରଟା, ରାଗଯୁକ୍ତ ହେବାରଟା, ସ୍ନେହଯୁକ୍ତ ହେବାରଟା, ୟା ସହିତ ଜଡ଼ିତ ହେଇଯିବାରଟା ହେଉଛି ଗୋଟେ ରୋଗ, ସାଂସାରିକ ରୋଗ। ତ ଆମେ ଶୁଣୁଥିଲେ ପରମପିତା ପରମାତ୍ମା ସର୍ବଜ୍ଞତା ଶକ୍ତିଟା ଏଥିପାଇଁ ଅଛି ଯେ ସର୍ବବ୍ୟାପକ ବୋଲେ ସବୁଠି ଅଛନ୍ତି ବୋଲି। ଆଉ ସର୍ବବ୍ୟାପକ ହେଇକରି ଏଇଥିପାଇଁ ଅଛନ୍ତି ଯେ ସେ କେଉଁ ଶରୀରରେ ନାହିଁ ବୋଲିକିରି, କେଉଁ ଶରୀରରେ ନାହିଁ ବୋଲିକିରି। ତେଣୁ ପରମପିତା ପରମାତ୍ମା କେଉଁ ଶରୀରରେ ନାହିଁ ବୋଲିକିରି ସେ ସର୍ବବଳବାନ ଯୁକ୍ତ ଅଟନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଅର୍ଥାତ୍ ସବୁଠୁ ସୂକ୍ଷ୍ମ ସତ୍ତା ହେଉଛି ସତ୍ୱରଜତମ ସୂକ୍ଷ୍ମ ସତ୍ତା, ପ୍ରକୃତିର ଲାଷ୍ଟ ଯେଉଁ ଅଛି ଆମର ଏଟମ୍, ଆଉ ଯେଉଁ ମଲିକୁଲଠୁ ଆହୁରି ଆହୁରି ସୂକ୍ଷ୍ମ ପଦାର୍ଥ, ଆଉ ସେଠୁ ସୂକ୍ଷ୍ମ ହେଉଛି ପରମା ଆତ୍ମା। ତା ଭିତରେ ପରମାତ୍ମାଙ୍କର ଶକ୍ତି କାମ କରୁଛି। ତେଣୁ ଆତ୍ମାଠୁ ବି ମହା ସୂକ୍ଷ୍ମ ବୋଲି ତାର ନାମ ହେଉଛି ପରମାତ୍ମା। ତେଣୁ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଯିଏ, ସୂକ୍ଷ୍ମର ଶକ୍ତି ବେଶୀ, ସ୍ଥୂଳର ଶକ୍ତି। ଆମେ ଯେଉଁ ତାର ଯାଇଛି, ତାରରେ କରେଣ୍ଟ ଆସୁଛି, ଏ ତାରଟା ସ୍ଥୂଳ ଅଛି, ଏ ତାର କରେଣ୍ଟକୁ ଜଳେଇ ପାରିବ ନାହିଁ। କରେଣ୍ଟଟା ସୂକ୍ଷ୍ମ, ତାର ଭଳିଆ ମୋଟା ନୁହେଁ, ଦିଶୁନି, କିନ୍ତୁ ତାରକୁ ଜଳେଇ ଦେବ। ଆଇ କି ନାହିଁ? ପାଣି ଭିତରେ ବିଦ୍ୟୁତ ଅଛି, ସେ ବିଦ୍ୟୁତ ପାଣିକୁ ଶୁଖେଇ ଦେଇପାରିବ, ପାଣି ବିଦ୍ୟୁତକୁ ଶୁଖେଇ ପାରିବ ନାହିଁ। ଏଇ କଥା ଭଲ କରି ବୁଝିଲେ ଏଇ ସ୍ଥୂଳ ଜଗତର ଶକ୍ତି ନାହିଁ, ତାର ସୂକ୍ଷ୍ମ ଜଗତର ଶକ୍ତି ବେଶୀ ଅଛି। ଏ ଶରୀର ଭିତରେ ମନ, ତାର ଶକ୍ତି ବେଶୀ, ତା ଭିତରେ ବୁଦ୍ଧି ଆହୁରି ସୂକ୍ଷ୍ମ, ତାର ଶକ୍ତି ବେଶୀ, ତାଠୁ ଆହୁରି ଆତ୍ମା ଆହୁରି ସୂକ୍ଷ୍ମ, ତାର ଶକ୍ତି ବେଶୀ। ଆଉ ଏ ସମସ୍ତ ଶକ୍ତିର ସବୁଠୁ ବେଶୀ ସୂକ୍ଷ୍ମ ପରମାତ୍ମା। ତେଣୁ ସାରା ସୃଷ୍ଟି ଏ ପିଣ୍ଡକୁ ଯେମିତି ଆତ୍ମା କରୁଛି ନିୟନ୍ତ୍ରଣ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରମାତ୍ମା କରନ୍ତି। ଏ ପିଣ୍ଡକୁ ନିୟନ୍ତ୍ରଣ ସେ କରୁନାହାନ୍ତି, ଜୀବାତ୍ମାକୁ ନିୟନ୍ତ୍ରଣ କରିବେ ସେ ମଲାବେଳେ, ଜନ୍ମଲା ବେଳେ, ସୁଖ ଦେଲାବେଳେ, ଦୁଃଖ ଦେଲାବେଳେ ଇତ୍ୟାଦି। ଏ ପିଣ୍ଡକୁ ନିୟନ୍ତ୍ରଣ କରିବାକୁ ଆମକୁ ଫିଟିଂ କରିଦେଇଛନ୍ତି, ଆମର କାମ ହସ୍ତକ୍ଷେପ କରିବେ ନାହିଁ। ସେ ପରମାତ୍ମା ବ୍ରହ୍ମାଣ୍ଡର କାମ କରୁଛନ୍ତି। ତାଙ୍କର କାମ ଏଠି ଆମର ଗହମ ଅଛି ଡବାରେ, ଆଣିକିରି ରୁଟି ବନେଇବା ତାଙ୍କ କାମ ନାହିଁ। ତାଙ୍କ କାମ ସୂର୍ଯ୍ୟ କାମ କରୁଛି କି ନାହିଁ, ଚନ୍ଦ୍ର କାମ କରୁଛି କି ନାହିଁ, ତାଙ୍କର ନିୟମ କାମ ବେଦ କାମ କରୁଛି କି ନାହିଁ, କର୍ମଫଳ ଠିକ୍ ବ୍ୟବସ୍ଥା ହେଉଛି କି ନାହିଁ, ଠିକ୍ ଠିକ୍ କର୍ମର ଫଳ ସେମାନେ ପାଉଛନ୍ତି କି ନାହିଁ, ଏସବୁ ଦେଖିବା ହେଉଛି ଈଶ୍ୱରଙ୍କର କାମ। କିଏ ଦୁଷ୍ଟ କଲା ତାକୁ ଦଣ୍ଡ ଠିକ୍ ଭାବରେ ମିଳିଲା କି ନାହିଁ, ନିରପେକ୍ଷ ଭାବରେ, ଏଇଟା ଦେଖିବା ତାଙ୍କର କାମ। କ'ଣ ଧାନ କିଏ ବୁଣିଲା, ସେଠି କେମିତି ଗହମ ଗଜାଟିଏ ହେଉଛି କି ନାହିଁ, କେମିତି ହେବ, ସେଇଟା ତ ମଞ୍ଜି ହେବ କି ନାହିଁ, କ୍ଷୀର ହେବ କି ନାହିଁ, ଏଇଟା ତାଙ୍କର କାମ। କିନ୍ତୁ ଗହମଟା କଟା ହେଲାନି, ସେଇଟା ଈଶ୍ୱର କାଟିକିରି ଆଣିଦେବେ ନାହିଁ। ତେଣୁ ୟାଦ ରଖ, ବିଦ୍ୟାଟା ଦେବାର କାମ ତାଙ୍କର। ବିଦ୍ୟା ପଢ଼ିବ ଆଉ ଚାକିରି ପାଇବ କି ନ ପାଇବ, କରିବ କି ନ କରିବ, ଏଇଟା ତୁମର କାମ। ହଁ, ପ୍ରୟାସ କରୁଛ, ସେଥିପାଇଁ ବୁଦ୍ଧି ଦେବେ, ତୁମକୁ ସୁଯୋଗ ଦେବେ, ତୁମକୁ ଠିକ୍ ବ୍ୟବସ୍ଥା କରିଦେବେ। ଯେଉଁଠି ପରିଶ୍ରମ କରୁଛ, ଖଟୁଛ, ସେଠି ଚାକିରି ଲଗେଇଦେବେ କି ଆଉ ଭାତ ତୁମେ ପ୍ରୟାସ କରୁଛ ଠିକ୍ ଭାବରେ ସିଝେଇ ଦେବେ ଭିତରେ ପାଣିର ନିୟମ ମାଧ୍ୟମରେ। ପାଣି ଯଦି କହିଲା ମୁଁ କାମ କରିବିନି, ଫୁଟିବିନି, 100 ଡିଗ୍ରୀ ମୋର ହେବାର ନାହିଁ, ତୁମର ଚାଉଳ ପକାଉଥ ନା, ମୁଁ ହେବିନି। ଲକ୍ଷ୍ମୀ ଯେମିତି କଲେ, ଜଗନ୍ନାଥ ତୁମେ ରାନ୍ଧ, ବଳରାମ ତୁମେ ରାନ୍ଧ, ମୁଁ ଭାତ ତ ହେବାକୁ ଦେବିନି, ଆଉ ଫୁ ଫୁ କରୁଥା। ଆଉ ଏ କାହାଣୀ ଏମିତି ନାହିଁ। ଏଠି ଈଶ୍ୱର ବ୍ୟବସ୍ଥାରେ ପାଣି କରିବା ଅଲବତ କାମ କରିବ। ତୁମେ ଯଦି ଠିକ୍ ନିଆଁ ଜଳେଇବ, ଅଲବତ ଭାବରେ ହେବ, ସେଠି ଫୁଟିବ ହିଁ ଫୁଟିବ। ଏ ବ୍ୟବସ୍ଥା ଈଶ୍ୱରଙ୍କର। କେହି ଈଶ୍ୱରଙ୍କର ନିୟମ ଭାଙ୍ଗି ପାରିବେନି, ନା ପାଣି, ନା ପବନ, ନା ଅଗ୍ନି, ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବାୟୁ, ନା କାଳ, ନା ଦିଗ। ଏ ଆତ୍ମା ବି କରିପାରିବ ନାହିଁ। କିନ୍ତୁ ଆତ୍ମାକୁ ଦେଇଛନ୍ତି ଗୋଟେ ବହୁତ ବଡ଼ ଜିନିଷଟେ ଦେଇଛନ୍ତି, ସେଟା ହେଉଛି ସ୍ୱାଧୀନତା। ଈଶ୍ୱରକୁ ମାନିଲେ ମାନେ, ନହେଲେ ନାହିଁ। ଏପଟେ ଢଳିଯାଏ। ମୁଁ ଯେଉଁ କହିଲି ଆତ୍ମା ମଝିରେ ଅଛି, ଅ ଉମ, ଏପଟେ ପ୍ରକୃତିକୁ ଢଳିଯାଏ ବୋଲି ତାର ସବୁ ବିପର୍ଯ୍ୟୟ ହେଉଛି। ଯଦି ଈଶ୍ୱରକୁ ଆଡ଼କୁ ଢଳିଯାଏ, ତାହେଲେ ଈଶ୍ୱର ଶକ୍ତିରେ ପ୍ରକୃତିକୁ ବି ଶାସନ କରନ୍ତା ଜୀବାତ୍ମା। ଆଉ ମହାପୁରୁଷମାନେ କରୁଛନ୍ତି, ପ୍ରକୃତିକୁ ଶାସନ କରୁଛନ୍ତି। କୃଷ୍ଣ ଆସିକି ଦେଖିଲେ, ବ୍ୟାସ ବିଶ୍ୱାମିତ୍ର ଦେଖିଲେ, ପ୍ରକୃତିକୁ ନିୟନ୍ତ୍ରଣ କଲା ଭଳିଆ ଶକ୍ତି ଈଶ୍ୱର ଠାରୁ ନେଇକରି କରନ୍ତି। କହିଲେ ଏଇ ଭଗବାନ ଚମତ୍କାର ଦେଖୁଛୁ ଆମେ ସବୁ ମହାପୁରୁଷମାନେ। ତେଣୁ ତଦେବାଗ୍ନି, ଏଇଟା ଥରେ ବୁଝିଗଲେ, ଗୋଟେ ଶବ୍ଦ ବୁଝିଗଲେ, ଯଦି ଅଗ୍ନିକୁ ବୁଝିଗଲେ, ବାୟୁକୁ, ଆଦିତ୍ୟକୁ ବୁଝିଗଲେ, ବାୟୁକୁ ବୁଝିଗଲେ, ବାକି ଶବ୍ଦ ଗୁଡ଼ା ଏମିତି ବୁଝିବାର ଅଛି। ନିଜର ମନଟାକୁ ଖୋଲା କରିଦେଲେ ବୁଝି ହେଇଯିବ। ତ ମନ୍ତ୍ର କେତେ ସହଜରେ ବୁଝି ହେଇଯିବ। ଓମ୍ ତଦେବାଗ୍ନିମ ତଦାଦିତ୍ୟ ତଦ୍ବାୟୁ ତଦୁ ଚନ୍ଦ୍ରମା। ଚନ୍ଦ୍ରମା ବୋଲେ ସୂର୍ଯ୍ୟ, ଚନ୍ଦ୍ର ଦେଖୁଛେ ଆମେ ରାତିରେ ଯେଉଁ ଉଦୟ ହେଉଛି, ତାର ନାମ ଚନ୍ଦ୍ର ନା। କିନ୍ତୁ ପରମାତ୍ମାକୁ ଏଇଟା କୁହାହେଉନି। ପରମାତ୍ମା ଏଇ ଚନ୍ଦ୍ରମାକୁ ସୃଷ୍ଟି କରିଛନ୍ତି ତ, କିନ୍ତୁ ପରମାତ୍ମାକୁ କାହିଁକି ଚନ୍ଦ୍ରମା କୁହାଗଲା? ଚନ୍ଦ୍ରମା ଶବ୍ଦଟି ଚଦି ବୋଲି ଗୋଟେ ଅଛି, ଚଦି ଆହ୍ଲାଦନେ। ଚନ୍ଦ୍ରମା ଶବ୍ଦଟି ଯେଉଁ ନିଷ୍ପନ୍ନ ହେଇଛି, ସେଇଟା ଚଦି, ଆଉ ସେଇଟା ଆହ୍ଲାଦ ବୋଲେ ଆନନ୍ଦଦାତା। ପରମାତ୍ମାକୁ ଯେ ଆମେ ସଚିଦାନନ୍ଦ କହୁଛେ କି ନି, ଆନନ୍ଦଦାତା, ତ ସେ ଆନନ୍ଦଦାତା ବୋଲି ୟାର ନାମ ଚନ୍ଦ୍ରମା। ଆହ୍ଲାଦନେ, ଯିଏ ଆହ୍ଲାଦ ଦିଅନ୍ତି। କାହାକୁ ଆହ୍ଲାଦ ଦିଅନ୍ତି? ଯେଉଁମାନେ ପୁଣ୍ୟକର୍ତ୍ତା, ଯେଉଁମାନେ ପୁଣ୍ୟ କାମ କରନ୍ତି, ଭଲ କାମ କରନ୍ତି, ପରୋପକାର କାମ କରନ୍ତି, ସହଯୋଗ କରନ୍ତି, ଅନ୍ୟ ଈଶ୍ୱରଙ୍କର ନିୟମ ମାନିକରି ବେଦ ପ୍ରଚାର, ଯଜ୍ଞର ପ୍ରଚାର, ନିଜ ଜୀବନକୁ ଭଲ ଭାବରେ ଭଲ ମାର୍ଗରେ ନିଅନ୍ତି, ଯୋଗ ଆସନ କରିକି ସୁସ୍ଥ ରହନ୍ତି, ଅନ୍ୟମାନଙ୍କୁ ଉପଦେଶ ଦିଅନ୍ତି, ଭଲ ଜିନିଷ ଖାଆନ୍ତି, ଅନ୍ୟମାନଙ୍କୁ ଭଲ ଜିନିଷ ଖାଇବାକୁ ପ୍ରେରଣା ଦିଅନ୍ତି, ନିଜେ ଭଲ ଚଳନ୍ତି, ଅନ୍ୟମାନଙ୍କୁ ସେମିତି ବାଟରେ ଚଳିବା ପ୍ରୟାସ କରନ୍ତି, ସମସ୍ତଙ୍କୁ ପରମାତ୍ମା ଉତ୍ସାହ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି, ଆନନ୍ଦ ଦିଅନ୍ତି, ଆଉ ତାଙ୍କ ଶରୀରକୁ ନିରୋଗ କରିଦିଅନ୍ତି। ତ ପରମାତ୍ମାଙ୍କର ସେଇ ଶକ୍ତି ପାଇକରି ମଣିଷ ଆଉ ଟିକେ ଉତ୍ସାହିତ ହେଇକରି କାମ କରେ ଆଉ ବେଶୀ ବେଶୀ ଆନନ୍ଦିତ ହେଇଥାଏ। ତ ବେଶୀ ବେଶୀ ଆନନ୍ଦ ଯାହାଠୁ ମିଳେ, ସେ ହେଉଛନ୍ତି ଆନନ୍ଦର ଉତ୍ସ ଚନ୍ଦ୍ରମା। ତେଣୁ ବୈଦିକ ଶବ୍ଦ ଗୁଡ଼ିକ, ଆମର ଯେଉଁ ଶବ୍ଦ ଗୁଡ଼ିକ ଅଛି, କାଲି ପଣ୍ଡିତଜୀ ଏଟା ବହୁତ ସୁନ୍ଦର ଭାବରେ କହୁଥିଲେ, ରଞ୍ଜନ ପାୟ ଛାଡ଼ିଛନ୍ତି ଫେସବୁକ୍ରେ ବି ସେଇଟା। ଆମର ଯେଉଁ ଶବ୍ଦ ଗୁଡ଼ା ଅଛି, ଗୋଟେ ହେଉଛି ଅଭିଧା ଶବ୍ଦ, ଯେଉଁଟାକୁ ମୁଁ କହୁଥିଲି ସାଧାରଣ ଶବ୍ଦର ଅର୍ଥ। ଗୋଟେ ହେଉଛି ଲକ୍ଷଣା ଅର୍ଥ, ଯେଉଁଠି ଅଭିଧା କାମ କରେନି ସେଇଟା ଲକ୍ଷଣା ଅର୍ଥ। ଯେମିତି ପଣ୍ଡିତଜୀ କାଲି ସେ କଥା ବି କହୁଥିଲେ, ଲକ୍ଷଣା ଅର୍ଥ ବୋଲେ ଏ ଗୋବିନ୍ଦ କେଉଁଠି ରହୁଛ? ମହାନଦୀରେ ରହୁଛି କହିଲା। ମହାନଦୀରେ ରହୁଛି ବୋଲେ କିଏ ମହାନଦୀରେ ରହିବ କାଇଁ? ପାଣିଟା ତ ଆଉ ଏଟା ମହାନଦୀଟା ତ ପାଣିଟା, ପାଣିରେ କିଏ ରହେ କାଇଁ? ବୋଲେ ତୁମେ ଯଦି ଅଭିଧାରେ ଅର୍ଥ କରିବ, ମହାନଦୀ ବୋଲେ ନଈ, ପାଣି ବୋଲେ ନଈର ପାଣି, ବୋଲେ ନଈର ପାଣିରେ ବୋଲେ ଅଭିଧା ଅର୍ଥ ଏଠି କାମ କରିବନି। କହିବ ଏଇ ନଈ ପାଣିରେ କେମିତି ରହିବୁ ବୋଇଲେ ତୁମେ ବୁଝିପାରିଲନି, ତୁମେ ଅଭିଧାରେ କାହିଁ ଅର୍ଥ କଲ? ଏଟା ଲକ୍ଷଣରେ କରିବାର ଅଛି। ତ ଲକ୍ଷଣରେ କ'ଣ କରିବା? ଲକ୍ଷଣ କଲେ ଯେଉଁ ନଈ ଅଛି, ପାଣି ଅଛି, ତାର କୂଳରେ ରହେ। ଅବିକଲ ଶବ୍ଦର ଅର୍ଥ ନ ହେଇକିରି ଅଲଗା ଟିକିଏ ସାମାନ୍ୟ ଅଲଗା ଅର୍ଥ ହେବ। ଆମେ କହିବା ଏ ଟେମ୍ପୁ, ଟେମ୍ପୁ ଆସିବ, ତାମାନେ ଟେମ୍ପୁର ଚାଲକ। ଏମିତି ଏଇ ଅର୍ଥ କରିବାକୁ ଲକ୍ଷଣା। ଆଉ ବ୍ୟଞ୍ଜନାଟା ତ ବଙ୍କେଇକିରି ବ୍ୟଙ୍ଗାତ୍ମକ। ବ୍ୟଙ୍ଗାତ୍ମକ ଆମେ ଯେଉଁ ସାଟାରିକାଲ ଯେଉଁ କହୁଛେ, ବ୍ୟଙ୍ଗ କରିକିରି କହନ୍ତି ନାହିଁ, ବ୍ୟଙ୍ଗ କବି ମାନେ ସବୁ ମାନେ ଗୋଟେ ତୀର ବିନ୍ଧା ହେଉଥିବା କିନ୍ତୁ କହିଲା ବେଳେ ବଢ଼ିଆ ବ୍ୟଙ୍ଗାତ୍ମକ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କରି ଆଲିଙ୍ଗନକୁ, ଯେଉଁ ଲକ୍ଷ୍ମଣକୁ କହିଲେ ସେ ସୂର୍ପଣଖା ଆସିଲା ବେଳେ ରାମ ଗୋଟେ ଚିଠିଟେ ଲେଖିଦେଲେ ଲକ୍ଷ୍ମଣକୁ ଯେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବୋଲେ ସେ ଯେମିତି ବୁଝିଲା, ସେ ସାଧାରଣ ଭାବରେ ବୁଝିଲା, ଅଭିଧା ହିସାବରେ ବୁଝିଲା, କିନ୍ତୁ ସେଠି ସେ ବ୍ୟଞ୍ଜନା ହିସାବରେ ଲେଖିଥିଲେ, ବୁଝିଲେ କିଏ? ଲକ୍ଷ୍ମଣ। ନା ନାଇଁ ନାଇଁ, ଇଏ ଯେଉଁ ବୁଝିଲା ବାବୁ ଦାନ ନାକ ଶିରି, ନାକ ବୋଲେ ସେ ବୁଝିଲା କ'ଣ? ସ୍ୱର୍ଗ। ନାକ ସ୍ୱର୍ଗ, ଶିରି ବୋଲେ ସୌନ୍ଦର୍ଯ୍ୟ।
ଏଇଟା ସ୍ୱର୍ଗ ସୁନ୍ଦରୀ ସ୍ତ୍ରୀ ବୁଝିଲା କିଏ? ସୂର୍ପଣଖା। ତାର ଚିଠିଟାକୁ ବୁଝିଲା, ଆରେ ମୋର ବହୁତ ପ୍ରଶଂସା କରିଛନ୍ତି, ମୁଁ ସ୍ୱର୍ଗ ସୁନ୍ଦରୀଟା, ଏ ଯୋଗ୍ୟ ଯୋଷାକୁ ବୋଲେ ଏଇଟା ଯୋଗ୍ୟ ଯୋଷା ମାନେ ତ ଫିଟ୍ ତୋର ପାଇଁ ବଢ଼ିଆ ଝିଅଟେ ଏଇଟା, ବାହା ହେଇଯା ଯା। ବିହର କାନନ, ଅର୍ଥାତ୍ କାନନ ମାନେ ଜଙ୍ଗଲରେ ଏଟାକୁ ନେଇକରି ବୁଲବୁ ଯା, ଏମିତି ବୁଝିଲା କିଏ? ସୂର୍ପଣଖା। ଆଉ ଚିଠିଟା ନେଇକରି ଦେଲା। ଆଉ ସେ କ'ଣ ବୋଲିଲେ? ତାକୁ କାଟି ଛାଟିକିରି ବୁଝିଲେ, ବାବୁ ବୋଇଲେ ହେ ଲକ୍ଷ୍ମଣ, ନାକ ଶିରି ଦାନ, ଏ ନାକର ଶୋଭାଟା, ଏଇ ତା ନାକର ବହୁତ ଗର୍ବ କରୁଛି ଏଇଟା, ଏ ଶୋଭା ପାଇଁ ତା ଦାନ ବୋଲେ ଛେଦି ଦେବୁ ତୁ, ଛେଦି ଦେବୁ କହିଲେ। ବୋଲେ ଲକ୍ଷ୍ମଣ ଆଣିକିରି ବାହାର କଲେ ସାଙ୍ଗେ ସାଙ୍ଗେ ଆଉ ତାର କାଟିଦେଲେ ନାକଟା। ବୋଲେ ଇଏ ବୁଝିଲା ଗୋଟେ ପ୍ରକାର, ସେ ଗୋଟେ ବୁଝିଲା। ଦେଖ ତ ତେରଛିଆ କଥା ଯେଉଁ କହୁନା, ତେରଛିଆ କାହିଁ ତୀର ମାରୁଥିବ, ସଲକ ଭାବରେ କହି ନାଇଁ ଜାନୁ ବୋଲେ ଏଇ ତେରଛିଆ କଥାଟା ବ୍ୟଞ୍ଜନା କଥା, ବ୍ୟଙ୍ଗ କଥା କହୁଛନ୍ତି, ବ୍ୟଙ୍ଗ ଭାବରେ କହୁଛନ୍ତି। ମୁଁ ବି ବହୁତ ଟେଢ଼ା ଟେଢ଼ା କହେ ବେଳେବେଳେ। ମୁଁ ଯାହାକୁ ଟିକେ ଉପଦେଶ ଦେବାକୁ ଚାହୁଁଛି ଥାଏ, ମୁଁ ଲକ୍ଷ୍ୟ ନ କରିକି ସିଧା ସିଧା କଲେ ତ ଖରାପ ଭାବେ ଲୋକେ। ଆମେ ଜଣକୁ ଲକ୍ଷ୍ୟ ରଖିଥାଉ ଆଉ ଗୋଟେ ବ୍ୟଙ୍ଗାତ୍ମକ ଭାବରେ ଗୋଟେ ଯୋଡ଼ି ଦେଉ ବେଳେବେଳେ। ଆଉ ବେଶୀ କରି ସୁନ୍ଦରଗଡ଼ରେ ଆମେ ବେଶୀ ପ୍ରୟୋଗ କରୁଥିଲୁ ସେଇଟା, କାହିଁକି ପିଲାମାନେ ଦୁଷ୍ଟ ଥିଲେ ଆମର ଏଇ ଆର୍ଯ୍ୟ ସମାଜ ଭିତରେ ଗୋଟେ ଗୋଟେ ଦୁଷ୍ଟାମି ଜନ କରୁଥିଲେ, ଅହଙ୍କାରୀ ଗୁଡ଼ାକ, ସେ ଆମେ ଗୋଟେ ଗୋଟେ ପ୍ରୟୋଗ କରିଦେଉ ବେଳେବେଳେ। ତ ଯିଏ ବୁଝିବା କଥା ସେ ଖାଲି ବୁଝିବ, ଅନ୍ୟମାନେ ବୋଲେ ବଢ଼ିଆ କହିଲେ, କିନ୍ତୁ ସେ ତାକୁ ତୀରଟା ବିନ୍ଦୁଥିବ ସେଇଟା। ତ ଆମେ କହୁଥିଲେ କ'ଣ କି ଚନ୍ଦ୍ରମା। ତ ଆମେ ଶବ୍ଦ କଥା କହୁଥିଲେ, ଶବ୍ଦ ଅଭିଧା ଆଉ ଲକ୍ଷଣ ବ୍ୟଞ୍ଜନା ଏମିତି ଅଛି। ତାପରେ ଗୋଟେ ଶବ୍ଦ ଅଛି ରୂଢ଼ି, ଆଉ ଗୋଟେ ଯୋଗାରୂଢ଼। ରୂଢ଼ି ବୋଲେ କ'ଣ କି, ଧର ଗୋଟେ ପଙ୍କଜ ବୋଇଲା, ପଙ୍କଜ ଯାଅ ପଙ୍କଜ ଗୋଟେ ଆଣିବୁ ଯା ବୋଲେ, ପଙ୍କଜ ବୋଲେ ଆଜିକାଲି ସବୁ ସାଧାରଣ ଭାବରେ ବୁଝୁଛନ୍ ପଙ୍କଜ ବୋଲେ ପଦ୍ମଫୁଲ, ପଙ୍କରୁ ଜାତ ପଙ୍କଜ କି ନାହିଁ? ତ ପଙ୍କରୁ ଜାତ ପଙ୍କଜ ବୋଲେ ପଙ୍କରୁ କେତେ କେତେ ଜିନିଷ ଜାତ ହେଉଛନ୍ତି, ଖାଲି ପଦ୍ମଫୁଲ ବି ନାହିଁ। କିନ୍ତୁ ଲୋକେ କେବଳ ପଦ୍ମଫୁଲକୁ ଖାଲି ପଙ୍କଜ କହୁଛନ୍ତି, ଅନ୍ୟ କାହାକୁ ନାହିଁ। ତ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ହେଇଯିବା, ଗୋଟେ ଶବ୍ଦର ଗୋଟେ ଅର୍ଥ ହେଇଯିବା। ଆମେ ଯଦି କହିବା ଦେଖ ପୀତାମ୍ବର, ପୀତାମ୍ବରମ ଧରମ ଇତ୍ୟାଦି କହୁଛେ କି ନି, ଶ୍ଲୋକଟେ ବନିଛି। ତ ଆମେ ପୀତାମ୍ବର ବୋଲେ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କୁ କହୁ, ବିଷ୍ଣୁ ଅବତାର କୃଷ୍ଣ ବା ବିଶେଷ କରି କୃଷ୍ଣଙ୍କୁ କୁହାଯାଏ ପୀତାମ୍ବରମ ଧରମ ଶଶିବର୍ଣ୍ଣମ। ତ ଏଇସବୁ କଥାଟା କେବଳ କୃଷ୍ଣଙ୍କୁ ଲଗା ହେଉଛି, ବିଷ୍ଣୁଙ୍କୁ ଲଗା ହେଉଛି। ତ ପୀତାମ୍ବର ପାଇଁ ବିଷ୍ଣୁ ବା ବିଷ୍ଣୁଙ୍କର ଅବତାର ସେମାନଙ୍କର ଉଦ୍ଦେଶ୍ୟରେ ଖାଲି ନିର୍ଦ୍ଦିଷ୍ଟ ଅର୍ଥ ହେଇଯାଇଛି ଏ ଶବ୍ଦଟା। ଏଇଟା ରୂଢ଼ ଶବ୍ଦ। ବେଦର କୌଣସି ଶବ୍ଦ ଏମିତି ରୂଢ଼ ନାହିଁ ଯେ ଗୋଟେ ଖାଲି ଅର୍ଥ ହେବ। ବେଦର ସବୁ ଶବ୍ଦ ଗୁଡ଼ାକ ଯୌଗିକ ନହେଲେ ଯୋଗାରୂଢ଼। ଯୌଗିକ ବୋଇଲେ ଯେମିତି ମୁଁ କହିଲି ଅଗ୍ନିର ନାମ ଅଗ୍ନି ବି ହେବ, ଯେମିତି ଅଶ୍ୱ ଗୋଟେ କହିଲେ ଆମେ ସାଧାରଣ ଭାବରେ ଯେଉଁଟା ଆମର ସତ୍ୟାର୍ଥ ପ୍ରକାଶରେ ଅଛି, ପ୍ରଥମ ସମ୍ବୁଲାସରେ ପଡ଼ିବ, ଅଶ୍ୱ ବୋଇଲେ ଘୋଡ଼ା ବି ଆଉ ଅଶ୍ୱ ବୋଇଲେ ଲୁଣ ବି। ହେଲେ ସ୍ଥାନ କାଳ ଦେଖିବାକୁ ପଡ଼ିବ। ତୁମେ ଯଦି ଖାନା ଖାଉଛ ଆଉ ଅଶ୍ୱ ଆଣ ଟିକେ, ମୋତେ ଅଶ୍ୱ ଟିକେ ଆଣିକିରି ଦିଅ ବୋଇଲେ ତୁମେ କିଏ ଘୋଡ଼ାଟେ ଆଣିକିରି ଦେଲେ ତୁମେ କାଁ କରିବ? ତୁମେ ତ ଖାନା ଖାଉଛ। ଖାଉଥିଲା ବେଳେ କିଏ ଯଦି ଲୁଣ ଆଣିକିରି ଆଣିଲା ତାହେଲେ ତୁମେ ଠିକ୍ କହିଲା, ସେ ଠିକ୍ ବୁଝିଛି ଅଶ୍ୱ ମାନେ। ଆଉ ତୁମେ କେନ୍ ଆଡ଼େ ଗାଁ ଯାଉଛ ଆଉ ତୁମେ କହିଲ ଟିକେ ଅଶ୍ୱ ଆଣ ବୋଇଲେ କିଏ ଯଦି ଥାଲେ ନୁନ୍ ଧରିକିରି ବାହାରିଲା ବୋଇଲେ, ଥାଲେ ନୁନ୍ ଧରିକିରି ଯଦି ବାହାରବା, ତୁମେ ଗାଁ ଯାଉଛ, ସୈନ୍ୟ ଭଳିଆ ଲୋକଟେ ତୁମେ ଗାଁ ଯାଉଛ, ତାହେଲେ ଘୋଡ଼ା ଉପରେ ପିଠିରେ ବସିକିରି ଯିବ ନା ଲୁଣ ଖାଇକିରି ଯିବ ତୁ? ବୋଲେ ଏ ହେଉଛି ଆମର ଦେଖ ପ୍ରସଙ୍ଗ ବିହୀନ ଅର୍ଥ। ପ୍ରସଙ୍ଗ ଅନୁସାରେ ସ୍ଥାନ କାଳ ପାତ୍ର ଅନୁସାରେ କେଉଁ ଶବ୍ଦର ଅର୍ଥ କାଣା ବୁଝିବା କଥା। ଏଇଟା ବୈଦିକ ଶବ୍ଦ ସବୁ ଯୌଗିକ ଶବ୍ଦ ନହେଲେ ଯୋଗାରୂଢ଼ ଶବ୍ଦ। ଗୋଟେ ଗୋଟେ ଶବ୍ଦ ସବୁ ଯୌଗିକ। ଆମର ଆଚାର୍ଯ୍ୟମାନେ କହୁଛନ୍, ଋଷି ଦୟାନନ୍ଦ ସେଟା କହିଛନ୍। ଆଉ ଇ ଯେନ୍ ଶବ୍ଦଟା ଯୌଗିକ ବୋଲିକରି ଋଷି ଦୟାନନ୍ଦ ଯେତ୍କି ବିଶ୍ଳେଷଣ କରି ବେଦଭାଷ୍ୟ କରିଛନ୍, ଯୌଗିକ ହିସାବରେ କରିଛନ୍ତି। ତ ଗୋଟେ ଗୋଟେ ମନ୍ତ୍ରର ତିନି ତିନି ପ୍ରକାର ଅର୍ଥ ହେବ। ଗୋଟେ ଆଧିଭୌତିକ ଅର୍ଥ, ଆଧିଦୈବିକ ଓ ଆଧ୍ୟାତ୍ମିକ ଅର୍ଥ। ଯେନ୍ ଜାଗାରେ ଗୋଟେ ଗୋଟେ ମନ୍ତ୍ରଟେ ପରମାତ୍ମା ଉଦ୍ଦେଶ୍ୟରେ ବି ଥିବ, ସେଟା ଜୀବାତ୍ମାରେ ବି ହେଇପାରେ, ପ୍ରକୃତି ଲାଗି ବି ହେଇପାରେ।
ଏତେ ଗଭୀର ଅର୍ଥ ଗୋଟେ ଗୋଟେ ମନ୍ତ୍ରର ଗୋଟେ ଗୋଟେ ଶବ୍ଦରେ ଅଛି। ଭୂ ବେଲେ ପୃଥିବୀ ବି ହେଇପାରବା, ଭୂ ବେଲେ ପ୍ରାଣ ବି ହେଇପାରବା, ଭୂ ବେଲେ ସତ୍ତା ବି ହେଇପାରବା। ଆହୁରି କେତେ କେତେ ଆମର ତୈତ୍ତରୀୟ ଉପନିଷଦରେ ଭୂର୍ଭୁବ ସ୍ୱର କେତେ କେତେ ବ୍ୟାଖ୍ୟା ହେଇଛି, ଅସରନ୍ତି ବ୍ୟାଖ୍ୟା। ତ ଆମେ ଯଦି ସବୁଟା ଯିବା ବେଲେ ବହୁତ ଗୋଟେ ଶବ୍ଦ ସରବାରଟା ମୁସ୍କିଲ। ଏତେ ଗମ୍ଭୀର ଜ୍ଞାନ ବେଦରେ ଅଛି। ତେଣୁ ଆମର ଲୋକଙ୍କୁ ସବୁଟା କହିଲେ ନାଇଁ ହୁଏ, ଯେତିକି ଆବଶ୍ୟକ ଆଏ ଅତି ଅଳ୍ପ ଟିକେ ପହିଲେ ଅତି ଅଳ୍ପ ଜାଣିବା ଦରକାର। ପଛେ ଜ୍ଞାନ ହେଲେ ନିଜେ ପଢ଼ି ଶୁଣିକିରି ଅଧିକ ଜାଣିବେ। ତ ଏଇ ମନ୍ତ୍ରଟେ ଥିଲା ଆମର ଏଇଟା, ତଦେବಂ ଶୁକ୍ରମ ତଦ୍ ବ୍ରହ୍ମ। ସେ ତାକୁ ଶୁକ୍ର ବା ଶୁଦ୍ଧ, ଶୁକ୍ର ଶୀଘ୍ରକାରୀ ବି ହେଉଛି, ଶୁଦ୍ଧ ବି ଅର୍ଥ ହେଉଛି। ପରମାତ୍ମା ସମ୍ପୂର୍ଣ୍ଣ ପବିତ୍ର। ଯାହାର ଶରୀର ଥାଏ କେବେ ପବିତ୍ର ହୁଏ ନାହିଁ। ଯିଏ କାର କର୍ମ କଲା, କୌଣସି ପ୍ରକାର ସ୍ୱାର୍ଥ ପୂର୍ଣ୍ଣ ହେଲେ କିଛି ପବିତ୍ର ହେଇପାରିବ ନାହିଁ, ଅପବିତ୍ରତା କିଛି ଥିବ, ପାପ ଟିକେ ହେଇଯିବ। ତ ଶରୀର ଥିବା ଲୋକ ପବିତ୍ର ପୁରା କହିପାରିବ ନାହିଁ କେତେବେଳେ, କାହିଁ ଛେପ, ଖଙ୍କାର, ରକ୍ତ, ମଳ, ମୂତ୍ର ଭରିଛି ଶରୀରରେ, ସେ ପବିତ୍ର ନୁହେଁ ସେ। ତ ଶରୀର ଅପବିତ୍ର ଗନ୍ତା ଘରଟା, ତ ଶରୀରଧାରୀ କେବେ ବି ପବିତ୍ର ନୁହେଁ ସେ। ତ ପରମପିତା ପରମାତ୍ମାଙ୍କୁ ଶୁକ୍ର କୁହାଯାଇଛି, ମାନେ ସେ ଶୁଦ୍ଧ, ଶୁଦ୍ଧ ସ୍ୱରୂପ ପରମାତ୍ମା। ଆଉ ଶୁଦ୍ଧ ଶୀଘ୍ରକାରୀ ବୋଲେ ସୃଷ୍ଟି ଭିତରେ ଯେତେ କ୍ରିୟା ହେଉଛି ପରମପିତା ପରମାତ୍ମାଙ୍କର, ତାଙ୍କର ଶୀଘ୍ର ସବୁଠି, ତାମାନେ ଯେନ୍ଠି ଯିଏ ଡାକିବ ସେଠି ସେ ଶୁଣିବେ, ଯେଉଁଠି ଯିଏ ଡାକିବ ସେଠି, ଏ ବ୍ରହ୍ମାଣ୍ଡର ଏ କୋଣରୁ ସେ କୋଣ ଯେଉଁଠି ଯିଏ ଡାକିବ, ଯେଉଁଟା ଏ ଗୋଟେ ବ୍ରହ୍ମାଣ୍ଡର ଆଉ ଗୋଟେ କୋଣକୁ ଆଉ ଗୋଟେ କୋଣକୁ ବୋଲେ କୋଟି କୋଟି ଆଲୋକ ବର୍ଷର ଦୂରତା ଥିଲେ ବି ପରମାତ୍ମା ଶୀଘ୍ର ସବୁଠି ଅଛନ୍ତି ବୋଲେ ସବୁଠି ଶୁଣୁଛନ୍ତି। ଏ ହେଉଛି ଶୁକ୍ର। ତା ବ୍ରହ୍ମା ବୃହ, ତାଙ୍କଠୁ ବଡ଼ କେହି ନାହିଁ। ସେ ବେଦର ସ୍ରଷ୍ଟା ବୋଲି ବ୍ରହ୍ମ, ବ୍ରହ୍ମାଣ୍ଡର ସ୍ରଷ୍ଟା ବୋଲି ବ୍ରହ୍ମ, ବହୁତ ବଡ଼ ବୋଲି ବ୍ରହ୍ମ, ଆଉ ସେ ସମ୍ପୂର୍ଣ୍ଣ ସୃଷ୍ଟିର ଶକ୍ତିର ଶକ୍ତି ଅଟନ୍ତି ବୋଲି ବ୍ରହ୍ମ। ତାପ, ଆପ ବୋଲେ ନର ନରା, ପାଣିକୁ କୁହାଯାଏ ଆପ। ଆପ ପରମପିତା ପରମାତ୍ମା ଆପ ବି କୁହାହେଉଛି। ଆପ ଜଲ ଜଲଘାତେନ, ଜଲ ମାନେ ଘାତ କରିବା, ଜଲ ବୋଲେ ଘାତ, ଜଲେଇବା, ଦୁଃଖ ଦେବା, କଷ୍ଟ ଦେବା, ରୁଦ୍ର ଭାବ, ଅର୍ଥାତ୍ ଦୁଷ୍ଟକୁ ପାପୀକୁ କଷ୍ଟ ଦେବା, ତାଡ଼ନା କରିବା, ଦଣ୍ଡ ଦେବା କର୍ମଫଳ ମାଧ୍ୟମରେ, କୌଣସି ଦୁଷ୍ଟକୁ ଛାଡ଼ିବେ ନାହିଁ, ତାର ନାମ ଆପ। ତେଣୁ ଜଲ ଘାତେ ନ, ଏଇଟା ମୋର ସତ୍ୟାର୍ଥ ପ୍ରକାଶ ଭଲ କରି ପଢ଼ିଲେ ମନେ ରହିବ ଏଇଟା ଭଲ କରି। ଏଇଟା ଯଦି ପ୍ରଥମ ସମୁଲ୍ଲାସ ଭଲ କରି ଅଣ୍ଟିବ, ଜଲ ଘାତେ ନ ଲେଖା ହେଇଛି। ଅତି ସୁର ଶୁକ୍ରଟା ପୁତି ଭାବେ, ଅତି ସୁର ପୁତି ଭାବେ, ଅତ୍ୟନ୍ତ ପବିତ୍ର ଯିଏ ସେ ଶୁକ୍ରମ। ଆଉ ଗୋଟେ କଥା ହେଲା ପ୍ରଜାପତି। ପ୍ରଜାପତି ଏ ସୃଷ୍ଟି ଯିଏ କରନ୍ତି, ଯିଏ ସୃଷ୍ଟି କରନ୍ତି ତା ହେଉଛି ପ୍ରଜାର ଯିଏ ସୃଷ୍ଟି କରନ୍ତି, ପ୍ରଜାର ଯିଏ ପିତା, ପ୍ରଜାର ଯିଏ ପାଳକ, ପାଳନେ ପତି, ଈଶ୍ୱର ପାଳନ କରନ୍ତି ବୋଲି ପତି, ସ୍ୱାମୀକୁ ପତି କୁହାହେଉଛି। ଅନ୍ୟ ବି ପତି ହେଇପାରିବେ, ଛୋଟ ବଡ଼ ପତି ସମସ୍ତେ ହେଇପାରିବେ, କିନ୍ତୁ ଈଶ୍ୱର ସାରା ସୃଷ୍ଟି ବୋଲେ ପ୍ରଜା, ଏ ତାଙ୍କର ପ୍ରଜା ବୋଲେ ଏତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବେ ତାଙ୍କର ପ୍ରଜା। ତାଙ୍କର ପ୍ରଜା ଦୁଇ ପ୍ରକାର, ଜଡ଼ ଆଉ ଚେତନ। ଜଡ଼ ବି ପ୍ରଜା ଆଉ ଚେତନ ବି ପ୍ରଜା। ଏ ସମସ୍ତଙ୍କର ପାଳକ ସିଏ। ଖାଲି ମନୁଷ୍ୟକେ ଖାଲି ଦେଖୁଛନ୍ ଏମିତି ନାହିଁ, ସାରା ସୃଷ୍ଟିର ସବୁ ହେଉଛନ୍ ସ୍ଥାବର ଜଙ୍ଗମ କୁହାହେଉଛି, ଚର ଅଚର କୁହାହେଉଛି, ଯାହାର ଜୀବନ ଅଛି, ଯାହାର ଜୀବନ ବି ନାହିଁ। ଏ ସମସ୍ତଙ୍କର ସେ ସ୍ରଷ୍ଟା, ବାପା ଅଟନ୍, ପତି ଅଟନ୍ତି, ସ୍ୱାମୀ ଅଟନ୍ତି। ଦେଖରେ ଗଲା ପତିର କାମ କାଣା? ସୁରକ୍ଷା ଦେବା, ପାରକ୍ଷଣେ ଇଏ ସୁରକ୍ଷା ଦେବ। ଜନ୍ମ ତ କରାଇଦେଲେ, ସୁରକ୍ଷା ବି ଦେବେ। ଯାହାର ଯେତିକି କର୍ମଫଳ ଅନୁସାରେ ସୁରକ୍ଷା ପାଇବା କଥା ପାଇବେ, ଯେନେ ଦଣ୍ଡ ପାଇବାର କଥା, କିଏ ତ ଭୂମିକମ୍ପରେ ମରୁଛେ, କିଏ ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣାରେ, ଆଉ କେତେ ପ୍ରକାର ବାୟୁ ପ୍ରକୋପରେ, କେଉଁଠି ଜଳ ପ୍ରକୋପରେ, କେଉଁଠି ସର୍ପଦଂଶନରେ, କେଉଁଠି ବୃଷଭ ଷଣ୍ଢ ମାରିଦେଉଛି। ଦେଖୁଛୁ ଆମେ ସବୁ ନାନା ପ୍ରକାର ଅନେକଟା କର୍ମଫଳ ବି ରହୁଛେ, ଆଉ ସେ କର୍ମଫଳଟା ଈଶ୍ୱର ବ୍ୟବସ୍ଥା କରୁଛନ୍ତି ସବୁ। ତ ଦେଖ, ଏ ଗୋଟେ ମନ୍ତ୍ର ଭିତରେ ପରମାତ୍ମାର କେତେ ବିଚାର ହେଇଛି। ତ ତୁମେ ଯଦି ଧ୍ୟାନ କରିବ, ଯେତେବେଳେ ସକାଳେ ଗୋଟେ ମନ୍ତ୍ର ନେଇଗଲ ଓଁ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟମ୍ ବୋଲେ ବେଲ ବୁଡ଼ି ଯିବା ତୁମ ସରେ ନାହିଁ। ସେଥିଲାଗି ନିଜର ସୀମା କରିବ ଯେ କେତେ ସମୟ ରଖିବ।
ବୋଲେ ପରମାତ୍ମା ସେତେ ତୁମେ ପହିଲେ କାଣା କରିବ? ସଂକଳ୍ପ। ଆମେ ଯେନ୍ତା ଯଜ୍ଞ କଲାବେଳେ ସଂକଳ୍ପ ନା ମନେ ମନେ କର, ପ୍ରଭୁ ଓମକାର ନେବା ପରେ କହିବ, ପ୍ରଭୁ ବର୍ତ୍ତମାନ ମୁଁ କିଛି ସମୟ ଆପଣଙ୍କର ଚିନ୍ତନ ଧ୍ୟାନ କରବା ଲାଗି ଚାହୁଁଛେ, ମୋତେ ସହାୟକ ହୁଅନ୍ତୁ, ଆପଣଙ୍କର ବ୍ୟତୀତ ଅନ୍ୟ ଯେମିତି ମୁଁ ଚିନ୍ତନ କରିବାନି, ଏଥିପାଇଁ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମୋର ମନ ଯେମିତି ପ୍ରଫୁଲ୍ଲ ସହିତ ଏକାଗ୍ରତା ଯୁକ୍ତ ହେବ ଏବଂ ଆପଣଙ୍କର ସହିତ ମିଶେ। ଏଇଟା ସଂକଳ୍ପ କରିବେ। ସଂକଳ୍ପ କଲେ ବେଶୀ ଶକ୍ତି ଆସିବ। ଆଉ ସରିଗଲା ପରେ ଫେର କୃତଜ୍ଞତା ଜ୍ଞାପନ କରୁଛି, ଯେନ୍ତା ସମର୍ପଣ କରିବେ ଆଉ ସମାପ୍ତ ଓମକାର କରିକିରି ସମାପ୍ତ କରିବେ। ଏଇଟା ନିୟମିତ ଭାବରେ ଦୁଇ ବେଲା ଯଦି କରନ୍ତି, କିଛି କିଛି ସମୟ ଧୀରେ ଧୀରେ ସମୟ ବଢ଼ାଇବେ। ଆଉ ଦିନକୁ ଅତି କମରେ ଅଧଘଣ୍ଟା ଧ୍ୟାନ ସକାଳେ ଆଉ ରାତିରେ ବେଲେ ବେଲବୁଡ଼େ ସନ୍ଧ୍ୟାରେ ଅଧଘଣ୍ଟା ଯଦି ଧ୍ୟାନ କଲେ ବେଲେ ଇ ଜନମ ଥି ବି ଈଶ୍ୱର ଅନୁଭବ ହେଇଯିବା। ଋଷି ଦୟାନନ୍ଦ ଯାହା କହୁଛନ୍, ଦିନକୁ ଘଣ୍ଟେ ପରିଶ୍ରମ ଯଦି ଆମେ କରୁ ତ ଯଦି ଆମେ ଈଶ୍ୱର ଅନୁଭବ ହଉ ନି ହଉ, ଆମେ ତ ଆତ୍ମାର ଅନୁଭବ ଟିକେ କରୁ, ମନର ଅନୁଭବ କରୁ, ଆମକୁ ଆନନ୍ଦ ମିଲୁ, ଆମକୁ ଶାନ୍ତି ମିଲୁ, ମନର ଯେତେ ତନାବ ଅଛି ଖତମ ହେଇଯିବା। ଏଥିରେ ଚିନ୍ତା ନାଇଁ ରହେ, ସଂସାର ପ୍ରତି ଚିନ୍ତା ନାଇଁ ରହେ, କିଛି ଚିନ୍ତା ନାଇଁ ରହେ, ହେଲେ ହେଲା ନାଇଁ। ତା ବୋଲି ଅଳସୁଆ ନାଇଁ ହଉ ଆମେ। ଇତର ଚିନ୍ତନ କରିବା ଦ୍ୱାରା ଆମର ଗୁରୁ ହଉଛନ୍ ଈଶ୍ୱର, ତ ବହୁତ ପରିଶ୍ରମୀ ଆନସେ, ରାତ ଦିନ ବିନା ଶୋଇକିରି କାମ କରୁଛନ୍, ଆମର ବି କାମ କରବାର ହୌସଲା ବଢ଼ିଯିବା। ଆମେ ଅଳସୁଆ ହେଇ ନାଇଁ ପାରୁ, ଆମେ ଗରିବ ହେଇ ନାଇଁ ପାରୁ। କାହିଁ ପରମାତ୍ମାଙ୍କର ସନ୍ତାନ, ପରମାତ୍ମାର ଭକ୍ତ କେବେ ଗରିବ ହେଇ ନାଇଁ ପାରେ। କେଉଁଥିରେ ଗରିବ ନାହିଁ, ନା ମାନସିକ, ନା ଶାରୀରିକ, ନା ବୌଦ୍ଧିକ, ନା ସାଂସ୍କୃତିକ, ନା ଧାର୍ମିକ, ସବୁଥିରେ ସେ ଉନ୍ନତ ହେବା। ଆଉ ନିଜର ମାନ ମର୍ଯ୍ୟାଦା ସ୍ୱାଭିମାନ ସହିତ ବଞ୍ଚି ଶିଖିବା, ଏ ସ୍ୱାଭିମାନ ସହିତ ସେ ବଞ୍ଚି ଶିଖିବା। ଆଉ ଏଇଟା ଆମର ଦେଶ ପ୍ରୀତି, ଆମର ଏଇଟା ଶାସ୍ତ୍ର ପ୍ରୀତି, ଏଇଟା ଈଶ୍ୱର ପ୍ରୀତି, ନିଜର ଭକ୍ତି, ନିଜର ପ୍ରତି ବି ପ୍ରୀତି ଆସିବା, ସମ୍ମାନ ଆସିବା, ଏଭଳି ବିଚାର ଆସିବାର କଥା ଧାର୍ମିକ ଜୀବନରେ। ଆମେ ତାମାନେ ନିଜକେ ଘୃଣା କରବା ହେନ୍ତା ନାଇଁ ସେ, ପରିବାରକେ ଘୃଣା କରବା ହେନ୍ତା ନାଇଁ ସେ, ସମାଜକୁ ଘୃଣା କରବା ହେନ୍ତା ନାଇଁ ସେ। ଏ ଘୃଣା କରବାଟା ଆମର ବିଦ୍ୟା ନାଇଁ ଶିଖାବାର, ବେଦ ବିଦ୍ୟା ନାଇଁ ଶିଖାବାର। ଏ ପବିତ୍ର ବିଦ୍ୟାର ପ୍ରକୃତ ରୂପ, ପ୍ରକୃତ ସ୍ୱରୂପ ଲୋକ ବୁଝି ନାହାନ୍ତି। ନହେଲେ ଏଇ ଅମୃତ ବିଦ୍ୟା ତାଙ୍କୁ ଜୀବନରେ ଯଦି ମିଳିଗଲା ତ ବହୁତ ସୌଭାଗ୍ୟ। ଆଉ ଯଦି ଏତେ ପ୍ରକାର ସୁବିଧା ଥାଇକିରି ଯଦି ମିଳୁନାହିଁ ତ ଏଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଇହ ଚେତ ବେଦିନ ସତ୍ୟମସ୍ତି ନ ଚେତ ବେଦିନ ମହତି ବିନଷ୍ଟି ଭୂତେଷୁ ଭୂତେଷୁ ବିଚିନ୍ତ ଧୀରା ପ୍ରତ୍ୟସ୍ମା ଲୋକାମୃତାସ୍ତେ ଲଭନ୍ତି। ଏଇଟା ଆମର କେନ ଉପନିଷଦରେ ଅଛି। ମଣିଷ ଯଦି ଇହ ଚେତ ଇ ସଂସାରରେ ଜନ୍ମ ପାଇକିରି ମନୁଷ୍ୟ ଶରୀର ପାଇକିରି ବେଦିମ ଯଦି ଇ ଭଳି ଜ୍ଞାନ ହେଇଗଲା, ବୈଦିକ ଜ୍ଞାନ ହେଇଗଲା, ସତ୍ୟ ଶାଶ୍ୱତ ଜ୍ଞାନ, ସନାତନ ଜ୍ଞାନ ଯଦି ହେଇଗଲା, ତାହେଲେ ଜନ୍ମ ମୃତ୍ୟୁର ଯେନ୍ ଚକ୍ରରେ ଯେ ପ୍ରବାହିତ ହେଉଛେ ପତର ଭଳି ବା ଶୁଖା ପତର ଭଳି ପାଣିରେ ପଡ଼ିକିରି ଯେନ୍ ପଲଉଛେ ମୃତ୍ୟୁରେ ମିଶିବାର ଲାଗି, ଖାଲି ମରବା ଆଉ ଜନ୍ମ ହେବା, ମରବା ଆଉ ଜନ୍ମ ହେବା, ବନ୍ଦ ହେଇଯିବା ତାର। ମହତି ବିନଷ୍ଟି, ଯେ ମହାଭୟଙ୍କର ମୃତ୍ୟୁ କରାଳ ଗ୍ରାସରେ ଯେ ଗ୍ରାସିତ ହେବାକେ ଯାଉଛେ, ସେଥିରୁ ବଞ୍ଚିଯିବ ସେ। ଆଉ ସେ ମଣିଷ ଅମୃତକୁ ପ୍ରାପ୍ତ କରିବ। କେତେ ସୁନ୍ଦର ମନ୍ତ୍ରଟେ ଏନ ଅଛି। ଭୂତେଷୁ ଭୂତେଷୁ ବିଚିନ୍ତ୍ୟ ଧୀରା, ଭୂତେଷୁ ପ୍ରତ୍ୟେକ ପ୍ରାଣୀ ଭିତରେ ପରମପିତା ପରମାତ୍ମା ଅଛି ବୋଲି ଯେ ଚିନ୍ତନ କରିପାରୁଛି, ଜାଣିପାରୁଛି। ପ୍ରେତ୍ୟାସ୍ମା ଲୋକାନ ଅମୃତାସ୍ତେ, ପ୍ରେତ୍ୟ ବୋଲେ ମଲା ପରେ ଅମୃତ ପାଇବାଟା ପକା, ଋଷି କହୁଛନ୍ତି। ଶରୀର ତ୍ୟାଗ କଲା ପରେ ଅମୃତ ପାଇବ ହିଁ ପାଇବ। ତ ଏଇଭଳିଆ ଦିବ୍ୟ ଭାବନାର ଆମର ବ୍ୟବସ୍ଥା ଅଛି ଆର୍ଯ୍ୟ ସମାଜରେ। ଋଷିଦାଙ୍କର ଦୟାରୁ ଆମର ସନ୍ଧ୍ୟାରୁ ସମାଧି ପ୍ରାପ୍ତ ହେସି। ସନ୍ଧ୍ୟାର 18 ମନ୍ତ୍ରରୁ ସମାଧି ଯିବାର ଲାଗି ବ୍ୟବସ୍ଥା ଅଛି। ଏ ଷଡ଼ଦର୍ଶନ ହେଥିରେ ବ୍ୟବସ୍ଥା, ବିଶେଷ କରି ଯୋଗ ଦର୍ଶନ ପୁରି ପୁରିକିରି ଅଛି। ଏଥିରେ ଆମେ ପ୍ରୟୋଗ ନେଇ ଜାଣବାର ଓମକାର କେନ୍ତା ଆରମ୍ଭ କର୍ମା, କାଣା ସବୁ କର୍ମା। ତ ଆମେ ହେଥିର୍ଲାଗି ମୁକ୍ତାନନ୍ଦଜୀ ସହିତ କଥା ହେଇଛୁଁ, ଧ୍ୟାନ ଶିବିର ଆମେ କରବାର୍ ଲାଗି ଯାଉଛୁଁ। ଆମେ କଥା ଲାଗୁଥାଉଁ, ଲୋକ କମ୍ ସେ କମ୍ 20 ଜଣ କେତେ ଯଦି ପାଇଯିବା, ସେମାନେ ତାର ଶୁଳ୍କ ଖର୍ଚ୍ଚ ଦେବେ। ସେମାନେ ଆମର ଆସବାର୍ ଯେନ୍ ଆସବେ ରହିବେ, ତାଙ୍କର ଖାନ ପାନ, ତାଙ୍କୁ ରହଣିର ବ୍ୟବସ୍ଥା ଆମେ କର୍ମା। ଯଦି କିଛି ଟଙ୍କା ଦେଇ ଲାଗ୍ବା ତାଙ୍କୁ ଦକ୍ଷିଣା ହିସାବରେ। 3 ଦିନ 4 ଦିନ ପ୍ରୋଗ୍ରାମ୍ ହେବା, ଲୋକମାନେ ଘରୁ ଖାଇକିରି ଆଇବେ। ଆଉ ଇନ ଯଦି ଯେନ୍ମାନେ ଘରୁ ଖାଇ ନାଇଁ ପାରବେ, ତାହେଲେ ଦେଖମା କେନ ସୁବିଧା ରହିବେ, ତାଙ୍କ ନିଜ ନିଜର ଖର୍ଚ୍ଚରୁ ରହିବେ, କାହାର ନିଜର ଚିହ୍ନା। ଆଉ ଇନ ଟାଇମଲି ଯେନ୍ତା କାର୍ଯ୍ୟକ୍ରମ ହେବା, ଇନ ହେଇପାରେ କି ଆର୍ ସମାଜରେ ହେଇପାରେ, ଯାଇବି କି ଆଉ କାହାର ଘର ଯଦି ଅନୁକୂଳ ହେଲା ତ ସେନ ବି ଆମେ କରେଇ ପାରବାର୍ ଲାଗି ଚେଷ୍ଟା କରୁଛୁଁ। ପଣ୍ଡିତଜୀକୁ ମୁଇଁ କହିଲି, ପଣ୍ଡିତଜୀ ଇନ ଆମେ ସବେ ତ ଆସି ନି ପାରନ୍, ଆଉ ଧ୍ୟାନ ଶିବିର ବି ମଝିରେ ମଝିରେ ଚାରିଆଡ଼େ ହେଲେ ଏଇଟା ତ ଏକରେ ଅସଲ ଜିନିଷଟି ମୋକ୍ଷ ପାଇବାର ଗୋଟେ ବାଟ ପାଇଯିବେ ପୁରା। ଆର୍ ସମାଜରେ ପ୍ରଚାର ହେଲା, ବୈଦର ପ୍ରଚାର ହେବ, ଏଭଳି କିଛି ଗୋଟେ କର ବୋଲେ ଆମେ କଥା ହେମା କହିଛନ୍ତି ସେ। କଥା ହେମା, ମୋର ତ ନମ୍ବର ଅଛି ଆପଣଙ୍କର ପାଖରେ, କଥା ହେମା, ଆମେ ଠିକ୍ କର। ଓମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो भले सो अभय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, योगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय।